हरि चाहे जो न कर सके, हरि चाहे जो न, गुरु चाहे से होई। ତାକୁ ବୁଝେଇ କହୁଛନ୍ତି, ହରି ଚାହିଁଲେ କ'ଣ କରିପାରିବେ ନାହିଁ, ଏଇଟା କରିପାରିବେନି, ଆତ୍ମଜ୍ଞାନ ଦେଇପାରିବେ, କେବଳ ଗୁରୁ ହିଁ ଦେବେ। ତେଣୁ ଗୁରୁ ହିଁ ସେବ୍ୟ, ଭଗବାନ ହିଁ ସେବକ ତତ୍ତ୍ୱ। ଠାକୁର ଯାହା କହିଲେ, ତୁମେ ଭଗବାନ ମୋହର, ତୁମେ ମୋର ସେବକ।
କଳିଯୁଗରେ ନାମଟାକୁ ଶ୍ରେଷ୍ଠ ଧରିଲେ, ନାମଟାକୁ ସବୁବେଳେ ଧରି ରଖ।
ଆଜ୍ଞା, ହଁ,
ନାମଟାକୁ ନ ଧରିଲେ ହବନି, ନାମଟା ରହିପାରିବନି, ଖସିଯିବ, କେତେବେଳେ ଜାଣିପାରିବନି।
ନା,
ଠାକୁର କହିଲେ, ତୁମେ ଭଗବାନ ମୋର,
ହଁ, ତୁମେ ମୋର,
ତୁମ ଲାଗି ଯିବା ଆସିବା, ତୁମ ଲାଗି।
ତୁମ ଲାଗି ଗୃହ ଭୋଜନ, ତୁମ ପାଇଁ
ଭାଇ କହିଲେ ଠାକୁର ସିନା କହିଲେ ତୁମେ ଭଗବାନ ମୋର, ତମେ କ'ଣ ସେଇଆ ଠାକୁରଙ୍କୁ କହିବ ନା ଆଉ କ'ଣ କହିବା? ନା କହିବା ତୁମେ ଭଗବାନ ଆମର, ଆମେ ତୁମ ସେବକ, ତୁମ ଲାଗି ଯିବା ଆସିବା ଆମ ଲାଗି।
ଆମର, ଆମେ ତୁମ ସେବକ।
କଥାଟାକୁ ଜଷ୍ଟ ଟ୍ୱିଷ୍ଟ
ମାନେ ଏକା ଭଳିଆ
ଏକା ଭଳିଆ ସିମିଲାରିଟି।
ସିଏ ଆମକୁ ଯାହା କହିଲେ, ଆମେ ମଧ୍ୟ ତାଙ୍କୁ ସେବା।
ଗୁରୁଙ୍କୁ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି ଭଗବାନ।
ସିଏ ହେଲେ ସେବ୍ୟ ତତ୍ତ୍ୱ ଗୁରୁ। କାହିଁକି?
ଭଗବାନ ଭଗବାନ କହିଲେ ଆମେ କ'ଣ ବୁଝୁଛେ?
ହଁ
ଆଗ କଥା, ଭଗବାନ ଭଗବାନ ସମସ୍ତେ କହୁଛେ, ଭଗବାନ କହିଲେ କିଏ?
ହଁ,
ଏଇଟା କେହି ଆମେ ବୁଝୁନି। ସେ କଥା ଭଗବାନ କି ଭାଇ ତାକୁ ବୁଝେଇଛନ୍ତି। ଭଗବାନ କହିଲେ ଗୁରୁଙ୍କଠୁ ତଳ ସ୍ଥାନ ଟିକେ, ତାଙ୍କ ସ୍ଥାନଟା ହେଉଛି ମହାଶକ୍ତି। ଗୁରୁଙ୍କର ତଳ, ଗୁରୁଙ୍କର ଇଚ୍ଛାରୁ ଯିଏ ଜନ୍ମ ହେଲେ ସିଏ ହେଲେ ଭଗବାନ।
ଭଗବାନ ମହାଶକ୍ତି,
ବ୍ରହ୍ମ ଜଗତଗୁରୁ ହେଲେ ଗୁରୁ। ଗୁରୁଙ୍କର ଇଚ୍ଛା କ'ଣ ହେଲା? ଅହಂ ବହୁସ୍ୟା ପ୍ରଜାୟେ ପ୍ରଜାୟେମ ପ୍ରଜାୟତେ, ଅହಂ ବହୁସ୍ୟା ପ୍ରଜାୟତେ, ମୁଁ ବହୁ ହେବି। ତାଙ୍କ ଜଗତଗୁରୁଙ୍କର ନିର୍ଗୁଣ ବ୍ରହ୍ମଙ୍କର ପ୍ରଥମ ଇଚ୍ଛା ଜାଗିଲା। ସେ ଇଚ୍ଛା ଜାଗିଲା ଯିଏ, ସିଏ ହେଲେ ଭଗବାନ। ବା ସେ ହେଲେ ସଗୁଣ ବ୍ରହ୍ମ, ମହାଶକ୍ତି, ତାଙ୍କ ନାଁ ମୂଳା ପ୍ରକୃତି, ଯାହା କହିବ ତାଙ୍କୁ, ଜଗତଜନନୀ, ଆଦ୍ୟାଶକ୍ତି, ତାଙ୍କ ସବୁ ନାଁ, ଈଶ୍ୱର, ଈଶ୍ୱର ବି ସେ।
ବିଭିନ୍ନ ଶାସ୍ତ୍ର ବିଭିନ୍ନ ପ୍ରକାର କହିଲେ।
ତାଙ୍କୁ କହିଲା, ସିଏ ହେଲେ ତାଙ୍କ ଇଚ୍ଛା ଶକ୍ତିରୁ ଜନ୍ମ ହେଲେ। ତାଙ୍କର ଇଚ୍ଛା ଶକ୍ତିଟାକୁ ଜନ୍ମ ହେଲେ, ତାଙ୍କ ଇଚ୍ଛାଟାକୁ ସିଏ ପୂରଣ କରିବେ କାହିଁ? କେବଳ ତାଙ୍କର ଏକମାତ୍ର ଇଚ୍ଛା ଜାଗିଲା, ମୁଁ ତାଙ୍କ ଇଚ୍ଛାଟା ପୂରଣ କରିବି। ତାଙ୍କ ଇଚ୍ଛାରୁ ସିଏ ଜନ୍ମ ହେଲେ। ତାଙ୍କ ଇଚ୍ଛା କ'ଣ? ଅହಂ ବହୁସ୍ୟା ପ୍ରଜାୟତେ, ମୁଁ ବହୁ ହେବି। ମା ବହୁ କଲେ, ବହୁ କରିକି କେମିତି ତାଙ୍କୁ ଖୁସି କରିବେ, ସେଥିପାଇଁ ପୁଣି ତାଙ୍କୁ ଡାକିଲେ।
ଲୀଳା।
ତାଙ୍କ ପ୍ରାର୍ଥନାରେ ନିର୍ଗୁଣ ବ୍ରହ୍ମ କିଛି ସଗୁଣ ବ୍ରହ୍ମ ତଳକୁ ଓହ୍ଲେଇ ଆସିଲେ। ସେଇ ଯେଉଁ ସଗୁଣ ନିର୍ଗୁଣର ସନ୍ଧିସ୍ଥଳରେ ମା ତାଙ୍କର ନିଜ ଜଗତଟା ତିଆରି କଲେ, ତାହା ହେଲା ନିତ୍ୟଲୋକ, ଭାବ ଜଗତ, ତାକୁ ବାଦରେ କହିବୁ। ଏଇ ଯେଉଁ ସନ୍ଧିସ୍ଥଳଟା ମା ତିଆରି କଲେ, ସେଇଟା ହେଲା ନିର୍ଗୁଣ ବ୍ରହ୍ମ ଓହ୍ଲେଇ ଆସିଲେ। ଜଗତଗୁରୁ ନିଜେ ସେ ଓହ୍ଲେଇ ଆସିଲେ। ଯେତେବେଳେ ଓହ୍ଲେଇ ଆସିଲେ, ସେଇ ଜଗତଗୁରୁଙ୍କ ନାଁଟା ସେତେବେଳେ ହେଲା ନିତ୍ୟଲୋକ, ନିତ୍ୟ ପୁରୁଷ। ସେ ହେଲେ ନିତ୍ୟ ପୁରୁଷ। ତେଣୁ ଆମ ଠାକୁର କିଏ ବୁଝିବାକୁ ପଡ଼ିବ ପ୍ରଥମ। ତାଙ୍କ ଇଚ୍ଛାଟାକୁ ଯେତେବେଳେ ମାଙ୍କର ଇଚ୍ଛା, ତାଙ୍କ ଇଚ୍ଛା ଯାହା ମାଙ୍କ ଇଚ୍ଛା ସେଇଆ, ତାଙ୍କ ଇଚ୍ଛା ମୁଁ ବୋହୂ ହେବି। ପୁଣି ଗୁରୁଙ୍କ ଇଚ୍ଛାଟା ପୁଣି କ'ଣ ହେଲା? ମୁଁ ବୋହୂରୁ ପୁଣି କେମିତି ଏକ କରିବି। ଏଇ ଯେଉଁ ମାଙ୍କର ଇଚ୍ଛାଟା ସେୟା ହେଲା, ତେବେ କେମିତି ପୁଣି ବୋହୂରୁ ଏକ ହବ? ସେଥିପାଇଁ ଗୁରୁ ବରଣ ନ କଲେ ଏକ ହେଇପାରିବ ନାହିଁ। ଗୁରୁଙ୍କୁ ଧରିଲେ ଏକ ହେବ, ଆଉ ଦୁଇକି ଧରିଲେ ଦୁଇ ହେବ, ପାଞ୍ଚକୁ ଧରିଲେ ପାଞ୍ଚ ହେବ, ବହୁ ଧରିଲେ ବହୁ ହେଇଯିବ। ଏକମାତ୍ର ଗୁରୁ ସବୁରି ମୂଳେ। ଆମେ ଚିତ୍ତ ଶୁଦ୍ଧିଟା ହଉନି ବୋଲି ଆମେ ଅନେକ ବୋଲି ଭାବୁଛେ। ଇଏ କହିଲା, ସିଏ କହିଲା, ତାଠୁ ଉପକାର ପାଇଲୁ, ୟାଠୁ ଉପକାର ପାଇଲୁ, ଓରଫ ଭାଇଠୁ ଉପକାର ପାଇଲୁ, ଶରତ ଭାଇଙ୍କଠୁ ଉପକାର ପାଇଲୁ, ପତି ଭାଇଙ୍କଠୁ ପାଇଲୁ, କିଏ ଗୋଟେ ଅନ୍ୟ ଲୋକ ମୋତେ ସାହାଯ୍ୟ କରିଥିଲା ଘର ଦ୍ୱାର ବନେଇ, ତାଠୁ ଉପକାର ପାଇଲୁ। କିନ୍ତୁ ଯାହାଠୁ ଯେଉଁ ଭାବରେ ଯେତେ ପ୍ରକାର ଉପକୃତ ହୋଇଥାଅ ନା କାହିଁକି, ମନେ କରିବ ଯେ ସେସବୁ ପ୍ରିୟତମଙ୍କର ଦାନ। ଜଣଙ୍କ ଦାନଟା କାହା ମାଧ୍ୟମରେ ଆସୁଛି? କୋଉ ମିରର? 100ଟା ମିରର ଥୁଆ ହେଇଛି, ଜଣେ ବସିଛି ଆଗରେ, ସେ 100ଟା ଯାକ ମିରର ଫଟୋ କାହାର ପଡ଼ିବ? କାହା ଚିତ୍ର ଆସିବ? 100ଟା ମିରର ଥୁଆ ହେଇଛି, ଯେଉଁଟା ଭଲ ମିରର ହେଇଥିବ ସେ ଚିତ୍ର ଭଲ ଦେଖାଯିବ। ଯେଉଁଟା ଟିକେ ମଇଳା ମିରର ଥିବ ସେଟା ଅଶୁଦ୍ଧ ଚିତ୍ତ, ଯେଉଁଟା ଭଲ ମିରର ଥିବ ସେଟା ଶୁଦ୍ଧ ଚିତ୍ତ। ଭାଇଙ୍କ ମିରରଟା ଶୁଦ୍ଧ ଚିତ୍ତ ଥିଲା, ସେଥିପାଇଁ ସେ ଫୁଟି ଉଠିଥିଲା। ମୋତେ କହିଲେ ଭାଇକି ତମେ କେମିତି ଭାବରେ ଭାବ? ମୁଁ କହିଲି ଭାଇ ତାଙ୍କ ବାହାରଟା ଥିଲା ଭାଇ, ଭିତରଟା ଥିଲେ ଠାକୁର। ତାଙ୍କ ଭିତର ଠାକୁରଙ୍କୁ ଦେଖା କହୁছে କେବଳ, ତାଙ୍କୁ ଯାହା କହୁଛି ଠାକୁର କହୁଛନ୍ତି, କିନ୍ତୁ ବାହାରଟା ଥିଲା ଭାଇ, ଆମେ ଭାଇ ଡାକୁଛୁ, କିନ୍ତୁ ସେ ଶୁଦ୍ଧ ଆଧାର। ଏମିତି ଆଧାର ଆମେ ଦେଖୁନି ଜଗତରେ, ଏମିତି ଆଧାର ନାହିଁ। ଏ ଠାକୁରଙ୍କ ଇଚ୍ଛାଟା ବୁଝିବା ପାଇଁ କହିଲେ ଏଇ ପିଲାଟି ମୋତେ କେବଳ ଧରିକି ରଖିପାରିଲା। ଠାକୁର କହିଲେ ଏତେ ଏତେ ଲୋକ ଆସିଲେ, ଏଡ଼େ ଏଡ଼େ ଜଟା ଲମ୍ବେଇକିରି ସନ୍ନ୍ୟାସୀ ଆସିଥାନ୍ତି, କହିଲେ ମନ୍ତ୍ର ଶିଖେଇ ଦେଉଛନ୍ତି, ଭାଇଙ୍କୁ କହିଲେ ଦୁର୍ବାସନାଠୁ ଶିଖି ନେବ ତାକୁ। କୋଉ ଆଧାର ସେ ଥିଲେ? କିନ୍ତୁ ସିଏ ଭଗବତ ଆଧାର। ତୁମେ ଭଗବାନ ବୋଲି ସେ କହୁଛି ଠାକୁର ତାଙ୍କ ଲକ୍ଷ୍ୟ କରି କହୁଛି। ସମସ୍ତେ କହୁଛନ୍ତି ଭଗବାନ ତମେ ସତରେ, କିନ୍ତୁ ତମେ ମଇଳା ଭଗବାନ, ଶୁଦ୍ଧ ଭଗବାନ ନୁହଁ। ସମସ୍ତେ ସେ ଭଗବାନଙ୍କ ଛବିଟା ପଡ଼ୁଛି। ମାନେ ଗୁରୁଙ୍କ ଛବିଟା ଯେତେବେଳେ ଚିତ୍ତ କ୍ଷେତ୍ରରେ ଆବିର୍ଭୂତ ଶୁଦ୍ଧ କ୍ଷେତ୍ରରେ ପଡ଼ିବ, ସେତେବେଳେ ତାରି ନାଁ ହେଉଛି ଭଗବତ ଦର୍ଶନ। ଭଗବାନଙ୍କ ଦର୍ଶନ ଆଉ କୋଉଠି ନାହିଁ।
ଗୁରୁଙ୍କର ଇଚ୍ଛା ତାଙ୍କର ଛବିଟା ଯେତେବେଳେ ଶୁଦ୍ଧ ହୃଦୟରେ ପଡ଼ିବ, ତା ହେଉଛି ଭଗବତ ଦର୍ଶନ କଲା। ତମ ହୃଦୟରେ ଯେତେବେଳେ ପଡ଼ିଯିବ ଭକ୍ତଙ୍କ ଭିତରେ, ସେଥିପାଇଁ ଭକ୍ତଙ୍କୁ ଭଗବାନ ବୋଲି କୁହାଯାଏ। କାହିଁ କୁହାହେଉଛି? ଭକ୍ତର ବାହାରଟା ହେଉଛି ଭକ୍ତ ଶରୀର, ଭିତର ସେ ଭଗବାନ ଠାକୁର ନିଜେ। ତେଣୁ ଠାକୁରଙ୍କ ଭାବରେ ଭକ୍ତଙ୍କୁ ସେବା କରିବ। ଏଇଟା ହେଲେ ଯାଇ ସେବାଟା ହବ। ଯେଉଁ ଭକ୍ତଙ୍କର ସେବା କରୁଛ, ଇଭିନ୍ ଏଇ ଭକ୍ତର ଭାବନା ଆସିଲା ମାନେ ଏଟା ଗୋଷ୍ଠୀର ସାଧନା, ତାପରେ ସମଷ୍ଟି ଆସିବ। ଆଗ ବ୍ୟଷ୍ଟି, ତମ ନିଜ ଭିତରେ ଦେଖିବ ଭଗବାନଙ୍କୁ, ନିଜ ଶୁଦ୍ଧ ଚିତ୍ତ ହେଲେ ଦେଖିପାରିବ। ତାପରେ ଗୋଟେ ଗୋଷ୍ଠୀ ଭିତରେ ତମେ ଦେଖିବ, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବ ଗୋଟେ ଗୋଷ୍ଠୀରେ, ତାପରେ ସମଗ୍ର ଜଗତ ଭିତରେ ତାକୁ ହିଁ ଦେଖିବ। ଯହିଁ ତହିଁ ନେତ୍ର ପଡ଼େ ତହିଁ ତହିଁ ହରି ସ୍ଫୁରେ। ସେ ଭାବଟା ଆସିବ, ଆସ୍ତେ ଆସ୍ତେ ଆସିବ ସେଟା। ସେ କହୁଛନ୍ତି ଭଗବତ ଦର୍ଶନ ଭଗବାନ ନ କହିଲେ ମହାଶକ୍ତି ଭଗବାନ, ମହାଶକ୍ତିଙ୍କୁ ଗୁରୁ କୁହାଯାଏ। ଗୁରୁ ହେଉଛନ୍ତି ଜଗତ ଗୁରୁ, ଯେଉଁଠି ନିଜେ ଆସି ସେ ହେଉଛି ଗୁରୁ। ଭାରି ଦୂର କହିଲେ ବର୍ତ୍ତମାନ ଯେ ହରି ମଧ୍ୟ ଆସି ଜନ୍ମ ନେବେ, ସେ ବି ନିଜେ ଗୁରୁ କରନ୍ତି।
ଭାଇଙ୍କ ଜୀବନଟା ଦେଖିଲେ।
ଆମର କ'ଣ ଦରକାର, ଆମର କ'ଣ ଦରକାର ଆମେ ସେତିକି ବୁଝିବା।
ହଁ।
ଆମର ନିଷ୍ଠାଟା ଦରକାର। ଗୁରୁଙ୍କ ସେବାଟା କେମିତି ନିଷ୍ଠା, ଆମେ ଏ କଥା ନ ବୁଝିକିରି ଆମ ଭିତରେ ଗୋଟେ ପାଣ୍ଡିତ୍ୟ କରି ଗୋଟେ ଅର୍ଜନ କରି ଏତେ ଜାଣିଛୁ ଏଟା କିଛି ନାହିଁ। ଆମେ କ'ଣ କରୁଛୁ, କ'ଣ ହେଉଛି ଆମର, ଏଇଟା ହେଉଛି ଆମର କଥା। ଆମେ କେତେ ଦୂର ଆଗେଇଲୁ, କେତେ ଦୂର କାହିଁ ଆମେ ତ ଏତେ କରୁଛୁ ହେଇପାରୁନି କାହିଁକି, ଆମର କେଉଁଠି ତ୍ରୁଟି ରହୁଛି, ଏଟାକୁ ଆମେ ସଂଶୋଧନ ନ କରିକିରି ଆମେ ସେ ଯେମିତି ଚୋର ଚୋରି କରି ନେଉଛି, ସେ ତାକୁ ସିଏ କହୁଛି ନେଇଗଲା ନେଇଗଲା, ଚୋର ବି କହୁଛି ନେଇଗଲା ନେଇଗଲା, ଚୋର ନେଇକି ଯେମିତି ଦୌଡ଼ୁଛି ତାକୁ ଧର ଧର, ଚୋର ବି କହୁଛି ଧର ଧର, କାହାକୁ ଧରିବ? ମହାପ୍ରଭୁ ଗୌରାଙ୍ଗ ଦେବ ସେୟା କହିଲେ, ସେ କହିଲେ ହରେ ନାମେବ ହରେ ନାମେବ ହରେ ନାମେବ କେବଳ କଳौ ନାସ୍ତେବ୍ୟ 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 ଗତି ଅନ୍ୟଥା। କେବଳ ହରିନାମ ନେଲା ତ ହବ ନାହିଁ, ତାର ଗତି ନାହିଁ ଆଉ କିଛି। କିନ୍ତୁ ମହାପ୍ରଭୁ ନିଜେ ହରିକି କୋଉଠି ରାମ କୋଉଠି କହିନାହାନ୍ତି। ତାଙ୍କର ମନ୍ତ୍ର ଥିଲା କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷାମାଂ ରାମ ରାଘବ ରାମ ରାଘବ ରାମ ରାଘବ ପାହିମାଂ। ସେଥିରେ ହରି ଶବ୍ଦ କାହିଁ? କିନ୍ତୁ ହରି କହିଲେ ଯେଉଁ ମନ୍ତ୍ରଟା ଗୁରୁ ଦେଲେ ସେ ହେଉଛି ତମର ହରି। ଠାକୁର ହିଁ ଆମର ହରି। ଯିଏ ହରଣ କରନ୍ତି ସେ ହରି। ଆଉ ହରି ବୋଲି ଜଣେ ଲୋକ କେହି ନାହାନ୍ତି। ଯିଏ ଦୁଃଖଟାକୁ ହରଣ କରନ୍ତି ସେ ହରି, ଯିଏ ଆତ୍ମାକୁ ରମଣ କରନ୍ତି ସେ ରାମ। ଆଉ ରାମ ବୋଲି କହିଲେ ସେ ଜନ୍ମ ହେଇଥିଲେ ରାମ ହେଇକି ଆସିଥିଲେ ତଥ୍ୟ ଆକାରରେ, କିନ୍ତୁ ତଥ୍ୟ ଆକାରରେ ସେ ଦଶରଥଙ୍କ ନନ୍ଦନ, ତତ୍ତ୍ୱ ଆକାରରେ ସେ ଲୋକର ବିଷ୍ଣୁ, ତତ୍ତ୍ୱଟା ବିଷ୍ଣୁ, ସେ ଆସିଥିଲେ ଦଶରଥ ନନ୍ଦନ ରାମ ହେଇକି। କିନ୍ତୁ ଆମେ ତଥ୍ୟକୁ ତତ୍ତ୍ୱକୁ ଯଦି ସାମଞ୍ଜସ୍ୟ ନ କରିବା ତାହେଲେ ମୋଟ ଧରିପାରିବା ନାହିଁ। ତଥ୍ୟ ସହିତ ସବୁବେଳେ ତତ୍ତ୍ୱଟାକୁ ସାମଞ୍ଜସ୍ୟ କରିବାକୁ ପଡ଼ିବ। ଆମ ଠାକୁର ଆସିଛନ୍ତି, ବସିଛନ୍ତି ଏମିତି, ଏମିତି ଭାବରେ ବସିଥିବେ, ଲୁଗା ଖଣ୍ଡେ ଗାମୁଛା ପିନ୍ଧି ବସିଛନ୍ତି ଜଗତଗୁରୁ। ତାଙ୍କ ତତ୍ତ୍ୱ କ'ଣ? ସେ କୋଉ ତତ୍ତ୍ୱରୁ ଆସିଛନ୍ତି? ସ୍ୱୟଂ ଜଗତଗୁରୁ ଆମକୁ ଉଦ୍ଧାର କରିବା ପାଇଁ ସେ ଆସିଛନ୍ତି। ଆମେ କୂଅରେ ପଡ଼ିଯାଇଛନ୍ତି, ସେ କୂଅ ଭିତରକୁ ଆସିଛନ୍ତି। ତାଙ୍କ ଘର କୂଅ ଭିତରେ ନୁହଁ କି ଆମ ଘର କୂଅ ଭିତରେ ନୁହଁ। ଆମେ ପଡ଼ିଯାଇଛୁ ବୋଲି ସେ ଆମକୁ ଉଦ୍ଧାର କରିବାକୁ ଆସିଛନ୍ତି। ଆମେ ଏଇଠି ଧରିକି ଠାକୁରଙ୍କୁ ତ ପାଇଛୁ, ଆଉ କୁଆଡ଼େ ଯିବୁ? ସଙ୍ଗ ପାଇଛୁ, ଠାକୁର ପାଇଛୁ, ପିଲା ଛୁଆ ଘର ଦ୍ୱାର ଧନ ସମ୍ପତ୍ତି ସବୁ ପାଇଛୁ, ଠାକୁର ତ ଏଇଠି ଅଛନ୍ତି, ଆଉ କୁଆଡ଼େ ଯିବୁ? କିନ୍ତୁ ତାଙ୍କ ଘର ୟା ଭିତରେ ନୁହଁ, ସେ ଆସିଛନ୍ତି ଆମକୁ ଏଇଠି ଉଦ୍ଧାର କରିବା ପାଇଁ। ସେ କହିଲେ ଅନେକ ଜନ୍ମ ସମ୍ପ୍ରାପ୍ତ କର୍ମବନ୍ଧ ବିଦାହିନୀ। ଅନେକ ଜନ୍ମ ଆମେ ହେଇକିରି କର୍ମବନ୍ଧନରେ ପଡ଼ିଯାଇଛୁ। ଏ କର୍ମଫଳଟା କେମିତି କଟିବ ଏ ସଂସ୍କାର କହୁଛନ୍ତି। କେବଳ ନିଷ୍ଠା ଫଳରେ ସେବା କଲେ କର୍ମ ସଂସ୍କାରଟା କଟିବ। ନିଷ୍ଠାର ସହିତ ଗୁରୁଙ୍କୁ ସେବାଟା କଲେ ସେଇ ସଂସ୍କାରଟା ଆମର ଉତ୍ପନ୍ନ ହେବ ଯେ ଆମେ ତାଙ୍କ ଲୋକ ବୋଲି ଆସିବ। ଏଇ ଠାକୁର କହୁଛନ୍ତି ଆମେ ଏଇ ସଂଘ ସେବକୁ ଯିବା, ଦ୍ୱିତୀୟ ଭାଗ ସଂଘ ସେବକ ଟିକେ ପଢୁଛି। ଏ ନିଷ୍ଠାଟା କ'ଣ? ସେ କହିଲେ ନିଷ୍ଠା ସହିତ ସେବା କଲେ, ନିଷ୍ଠା ବିଶ୍ୱାସୀ ସେବା କଲେ ସମସ୍ତ ପ୍ରାପ୍ତି ହେଇପାରିବ। ନିଷ୍ଠା କାହାକୁ କହନ୍ତି? ଆମେ ସମସ୍ତେ ସେବକ ସେବିକା କହୁଛେ, ତ ନିଷ୍ଠାଟା କାହାକୁ କହନ୍ତି? ସେବକ ଜୀବନରେ ନିଷ୍ଠା ହିଁ ଯଦି ସିଦ୍ଧି ଲାଭର ମୂଳ ବୋଲି ଧରାଯାଏ, ତେବେ ସେ ସମୟରେ ସମ୍ୟକ ଧାରଣା ଜାତ ହେବା ଆବଶ୍ୟକ। ଧାରଣା ତା ପାଇଁ ଆମେ ସେଟା ପଚାରୁଛନ୍ତି ପ୍ରଶ୍ନ, ଭାଇ ଦେଇଥିଲେ ପଚାରୁଛନ୍ତି, ନିଜେ ତାକୁ ଉତ୍ତର ଦେଉଛନ୍ତି। ନିଜେ ପ୍ରଶ୍ନ ସମସ୍ତଙ୍କ ପାଇଁ ଆଣିଛନ୍ତି, ନିଜେ ପୁଣି ଠାକୁରଙ୍କ ସହିତ ଯୁକ୍ତ ହେଇକିରି ସେ ଉତ୍ତରଟା ଦେଉଛନ୍ତି। ସେବକଙ୍କର ଗୁରୁ ନିଷ୍ଠା। ସେବକ ଜୀବନ ଲାଭ କରି ନିଷ୍ଠା ରକ୍ଷା କରି ଚଳିବା ସହଜ ସାଧ୍ୟ ନୁହଁ। ବର୍ତ୍ତମାନ କହିଲେ ସେବକ ଜୀବନ ଲାଭ ନିଷ୍ଠା ରକ୍ଷା କରି ଚଳିବା ଭାରି ସହଜ ନୁହଁ। ସେବକ ସେବାନିରତ ଥିବାବେଳେ ସେବା ଅପରାଧ ନିମିତ୍ତ ତାକୁ କେତେ ଯେ ନିର୍ଯାତନା ସହ୍ୟ କରିବାକୁ ପଡ଼େ ତାର ସୀମା ସଂଖ୍ୟା ନାହିଁ। ସେବା ଅପରାଧ ହେଇଗଲେ କେତେ ଯେ ନିର୍ଯାତନା ଆସିବ କହିହେବନି। ସେବାଟା ଅପରାଧ ଯେତେବେଳେ ଆସିଗଲା, ଭକ୍ତି ପଥରେ ପ୍ରଧାନ କଣ୍ଟକ ହେଉଛି ଅପରାଧ। ସେବା ଅପରାଧ, ନାମା ଅପରାଧ, ବୈଷ୍ଣବ ଅପରାଧ। ସଂଘନୀତିରେ ଅଛି, ପଢ଼ିବେ ସମସ୍ତେ। ସେବା ଅପରାଧ 32 ପ୍ରକାର, ନାମା ଅପରାଧ 10 ପ୍ରକାର, ବୈଷ୍ଣବ ଅପରାଧ 5 ପ୍ରକାର। ସମସ୍ତେ ସଂଘନୀତିରୁ ପଢ଼ିବେ ଏଟାକୁ। ଅପରାଧ ଯଦି ରହିଲା, ଭକ୍ତି ରହିବନି, ଚାଲିଯିବ। କେତେ ଯେ ନିର୍ଯାତନା ସହ୍ୟ କରିବାକୁ ପଡ଼େ ତାର ସୀମା ସଂଖ୍ୟା ନାହିଁ। ଶତ ଶତ ନିର୍ଯାତନାରେ ମଧ୍ୟ ସେବକର ଆନନ୍ଦ ଓ ସେବା ତତ୍ପରତାରେ ବିନ୍ଦୁମାତ୍ର ଶୈଥିଲ୍ୟ ଦେଖାଯାଏ ନାହିଁ। ସେବକ କ'ଣ କରିବ? ସବୁ କେମିତି କାଟିକି ମୁଁ ସେବା କରିବି, ସେଇଥିପାଇଁ ଅପରାଧ ବର୍ଜିତ ହେଇ କେମିତି ସେବା କରିବ, ସେ ନିଷ୍ଠାରେ ସେ ଥିବ। ଅପରାଧ କଥା କହିଛନ୍ତି ଆଗରୁ। ଗୋଟେ ମଞ୍ଜିଟେ ପୋତା ହେଲା, ଗୋଟେ ଗଛ ହେଇଗଲା, ସେ କହିଲେ ବିଶ୍ୱାସ ରୂପକ ମଞ୍ଜିଟେ ପୋତିବ। ପ୍ରଥମ ଠାକୁର ଅଛନ୍ତି ବିଶ୍ୱାସରେ ଆଗ ପ୍ରଥମ ବିଶ୍ୱାସ ରୂପକ ମଞ୍ଜି ପୋତିଲ, ତାପରେ କ'ଣ କରିବ? ଉପାସନା ରୂପକ ଜଳ ଟିକେ ସେ ମଞ୍ଜିରେ ଦବ। ଯେ ମଞ୍ଜିଟେ ପୋତୁଛି ବାଇରେ, କଲରା ହଉ ଜହ୍ନି ହଉ ପୋତୁଛି ମଞ୍ଜିଟେ, ମଞ୍ଜିଟେ ପୋତିକି କ'ଣ କରୁଛି? ଜଳ ନେଇକି ଦଉଛି। ଉପାସନା ରୂପକ ଜଳ ଦବ। ତାପରେ ଜଳ ଦେଲେ କ'ଣ ହବ? ଗଛ ଦରକାର ହେଲା, ତାକୁ ଟିକେ ନିୟମ ସଂଯମ ରୂପକ ବାଡ଼ ଦବ, ନହେଲେ ତାକୁ ଛେଳି ମେଣ୍ଢା ଆସି ଖାଇଯିବେ। ନିୟମ ସଂଯମରେ ଚଳିବାକୁ ପଡ଼ିବ ସେବକକୁ। ଯାହାର ବାଡ଼ ନାହିଁ ତା କ୍ଷେତ ଖାଇଯିବ, ଗଛଟା ପୁରା ମରିଯିବ। ତାପରେ କ'ଣ କରିବ? ତାକୁ ଅପରାଧ ରୂପକ ହାତୀ କବଳରୁ ରକ୍ଷା କରିବାକୁ ପଡ଼ିବ। ଅପରାଧ ଯଦି ହାତୀ ହେଉଛି ଅପରାଧ, ହାତୀ ଯଦି ଆସିଲା ସେ ଗଛ ଯେଡ଼େ ବଡ଼ ହେଇଥାଉ, ଭାବ ଗଛ ଲଗେଇଛ ସେ ଭାଙ୍ଗି ଖାଇଦେବ। ଅପରାଧ ରୂପକ ହାତୀ କବଳ ରକ୍ଷା। ଅପରାଧ ହେଉଛି ସେବା ଅପରାଧ, ନାମ ଅପରାଧ, ବୈଷ୍ଣବ ଅପରାଧ। ବିଶେଷ କରି ସେବା ଅପରାଧ, ନାମ ଅପରାଧ ଠାକୁର କ୍ଷମା ଦେଇଦେବେ, କିନ୍ତୁ ବୈଷ୍ଣବ ଅପରାଧ ଯଦି କଲ, ଗୁରୁ ଭାଇ ବା ଗୋଟେ ବୈଷ୍ଣବ ପ୍ରତି ଅପରାଧ ହେଇଗଲା, ସେ କହିଲେ ମହାପ୍ରଭୁ କହୁଛନ୍ତି ବୈଷ୍ଣବ ଅପରାଧ ଆମେ ଖାଣ୍ଡିତେ ନା ପାରିବା, ବୈଷ୍ଣବ ଅପରାଧ ସେ ଖଣ୍ଡନ କରିବେନି। ଯାହା ପାଖରେ ହେଇଛି ଅପରାଧ ସେ ଯଦି କ୍ଷମା କରିବ ତାହେଲେ ହବ, ନହେଲେ ହବ ନାହିଁ। ସେଥିପାଇଁ ବହୁ ସତର୍କ ହେଇକି ସେବକକୁ ଚଳିବାକୁ ପଡ଼ିବ, ସେବା ନିଷ୍ଠା ରକ୍ଷା କରିବାକୁ ଗଲେ। ଆମେ ତ କେତେ କ'ଣ କହିଦେଉଛେ, କାହାକୁ କ'ଣ କରି କହିଦେବାକୁ ଆମର ସେ ଅପରାଧ ଚରଣାମୃତ ସେବା ଭଳିଆ କରୁଛେ, ମାନେ ଚରଣାମୃତ ପାଇଲା ବେଳେ ଏତିକି ଆଗ୍ରହରେ ପାଉନି, ଅପରାଧ ଯେମିତି କରୁଛେ, ଏଇଥିରେ ଭକ୍ତି କ'ଣ ରହିବ? କାହାକୁ କ'ଣ ବୋଲି କହୁଛେ କିଛି ସ୍ଥିର ବି ରହୁନି। ସେବକ ଜୀବନରେ ଭଗବତ ଅଭାବ ସର୍ବଦା ଲାଗି ରହିଥାଏ। ଏଇଠି କହିଲେ ସେବକ ଜୀବନଟା କେମିତି? ସବୁବେଳେ ଭଗବତ ଅଭାବ ଲାଗି ରହୁଥିବ। ଯେତେ ପାଇଲେ ହିଁ ତୃପ୍ତି ନ ଆସେ, ଯେତେ ପାଇଲେ ଅଭାବଟା ସବୁ। ଅଭାବ ମାନେ କ'ଣ? ଅଭାବ ମାନେ ଦାରିଦ୍ର୍ୟ ନୁହଁ, ଭାବର କମତିଟା ହେଉଛି ଅଭାବ। ଭାବର ଯେଉଁଠି କମିଗଲା ତା ନାଁ ହେଉଛି ଅଭାବ। ଭାବ କହିଲେ କ'ଣ? ଭାବ କହିଲେ ଠାକୁର, ତାଙ୍କର ଅଭାବ, ତାଙ୍କର ଅଭାବଟା ଯାହା ଭିତରେ ଜାଗିଲା ତା ନାଁ ହେଉଛି ଭାବ। ଆମେ ଭାବ ବିନିମୟ କରୁଛେ, ଭାବ ବିନିମୟ ପାଣ୍ଡିତ୍ୟ ବିନିମୟ କରୁଛେ। ତାଙ୍କର ଅଭାବଟା ଯେଉଁ ଜାଗୁଛି ତା ନାଁ ହେଉଛି ଭାବ। ପାଇପାରୁନୁ ସମସ୍ତେ, ଯେତେ ପାଇଲେ ମଧ୍ୟ ସେ ପାଉନାହାନ୍ତି। ରାଧାରାଣୀ କହୁଛନ୍ତି ତାଙ୍କୁ ପାଉନୁ, ତାଙ୍କୁ ପାଇପାରୁନି, କୃଷ୍ଣଙ୍କୁ ଯେତେ ହେଲେ ମୁଁ ପାଉନି, କ'ଣ କରିବି? ତାଙ୍କୁ ନ ପାଇଲେ ମୋର ମୃତ୍ୟୁ ହେଇଯିବ। ଯଦି ମୃତ୍ୟୁ ହେଇଯିବ, ସଖୀମାନଙ୍କୁ କହୁଛନ୍ତି, ସଖୀମାନେ ଏମିତି କରିବ, ମୁଁ ତ ନିଶ୍ଚୟ ମୃତ୍ୟୁ ହେବ କୃଷ୍ଣଙ୍କ ଅଦର୍ଶନରେ, ନହେଲେ ମୋର ମୃତ୍ୟୁ ହେଇଯିବ, ବଞ୍ଚିପାରିବିନି। ତାହେଲେ ମୋତେ ନେଇକି ସେ ରାସ୍ତାରେ ପୋତିଦେବ, ଯମୁନା କୂଳକୁ ଯେଉଁ ବାଟେ କୃଷ୍ଣ ଯାଆନ୍ତି ସେଇଠି ମୋତେ ପୋତିଦେବ। ପୋତିଦେବ ଯେ ମୋ ଡେଡ୍ ବଡ଼ିଟାକୁ ନେବ, ତାଙ୍କର ଯେଉଁ ଛଡ଼ା ଲୁଗା ଥିବ ମୋତେ ଘୋଡ଼େଇ ଦେବ, ସେଇଟାକୁ ପିନ୍ଧେଇ ଦେବ। ଆଉ ତାଙ୍କର ଯେଉଁ ଛଡ଼ା ଫୁଲ ଯେଉଁ ଝଡ଼ି ପଡ଼ିଥିବ, କଣ୍ଟା ଥାଉ ପଛେ, ଗୋଟେ ଗୀତ ଅଛି ଆମର, କଣ୍ଟା ଥାଉ ପଛେ ତୁମ ଛଡ଼ା ଫୁଲ ଗୁନ୍ଥି ମୁଁ କରିବି ମୋର ଗଳାହାର। କଣ୍ଟା ହେଇଯାଇଥିବ ସେ ଫୁଲ ଝଡ଼ିକିରି, ମୋତେ ସଜ ଫୁଲ ଦରକାର ନାହିଁ, ତାଙ୍କ ଛଡ଼ା ହାରଟା ମୋତେ ପିନ୍ଧେଇ ଦେଇଥିବ। ରାଧାରାଣୀ ମା କହୁଛନ୍ତି ଏଇଠୁ ମୋତେ ଏମିତି ବାଗରେ ଶୋଇଦେବ ଯେମିତି ମୋ କାନଟା ସେବେଳେ ବଇଁଶୀ ସ୍ୱନ ଯେବେଳେ ଆସେ ସିଆଡ଼ିକି ମୋର ସେ ଡେଢ଼ ବଟାର କାନଟାକୁ ସିଆଡ଼ିକି ରଖିଥିବ। ଦେଖନ୍ତୁ ଭକ୍ତ କୋଉ ସ୍ତରରେ ପହଞ୍ଚିଲେ କଥା କହିବ, ଏ ରତିଟା କୋଉ ସ୍ତରକୁ ଗଲେ ଏଇ କଥା ହିଁ କହିବ। ଭାଇ ଏ କଥାଟା କହିବ, ଦୁର୍ଗାଚରଣ ପ୍ରକାର ହେଇଥିଲା ଜୀବନରେ, ମେଡ଼ିକାଲରେ ପଡ଼ିଥିଲେ, ଆକ୍ସିଡେଣ୍ଟ ହେଇଛି ବାଳକୁ କହିଲେ ମେଡ଼ିକାଲରେ ପଡ଼ିଛନ୍ତି 6 ନମ୍ବର ମେଡ଼ିକାଲରେ, ଠାକୁର ଆସି ଦେଖା ଦେଇଛନ୍ତି, ଏ ଜଗୁଡ଼ା ସବୁ ଖସି ଯାଇଛି, ସବୁ ଷ୍ଟିଚ୍ କରି ମାରିଛନ୍ତି, ଜଗୁଡ଼ା ମାଡ଼ି ଗୁଡ଼ା ସବୁ ସିଲେଇ କରି ଟାକା ମାରିକି ମୁଣ୍ଡରେ ରଖିଛନ୍ତି। ଠାକୁର ଭାଇ କହୁଥିଲେ ଏ କଥା ନିଜେ, ଏ ଦେଖା ଦେଲେ ଠାକୁର ଆସିକି କହିଲେ ଦୁର୍ଗାଚରଣ ଆଉ କ'ଣ ଚାହୁଁଛ? ନା ଠାକୁର ଆଉ କ'ଣ ଚାହିଁବି, କ'ଣ ନ ଦେଇଛନ୍ତି ଆପଣ ମୋତେ ଯେ ମୁଁ ଚାହିଁବି, ଆପଣ କ'ଣ ଚାହୁଁଛନ୍ତି?
ଆପଣ କ'ଣ
ଦେଖନ୍ତୁ କେଉଁ ସ୍ତରକୁ ଗଲେ ଭକ୍ତ କଥା କହିବ, ଆପଣଙ୍କର ଆଉ କ'ଣ କରିପାରିବେ କରନ୍ତୁ। ଏଇଟା ହେଉଛି ସେଇ ସ୍ତରର କଥା।
ବାଞ୍ଛାନିଧି ମିଶ୍ର ସିଡିଏମ୍
ଆଜ୍ଞା
ନେଇକି ଆସିଲେ କ୍ୟାପିଟାଲ ହସ୍ପିଟାଲ, ସେ ସବଜେକ୍ଟ
ହଁ
ସେ କହୁଥିଲେ,
କହନ୍ତୁ ମାଇକରେ କୁହନ୍ତୁ, ପଚାରିବେ ଭାଇ ଶୁଣୁଛନ୍ତି ସେ କଥାଟା କ୍ଲିୟର ପାଇବେ ଟିକେ।
ସେ ମୋତେ କହୁଥିଲେ, କହିଲେ ଏ ତମର ସେ ଯେଉଁ ଦୁର୍ଗାଚରଣ ଭାଇ ଅଛନ୍ତି ସେ କ'ଣ? ମୁଁ କହିଲି ମାନେ, ମୁଁ କହିଲି କ'ଣ ମାନେ, ସେ ଜଣେ ଠାକୁରଙ୍କର ଆଧ୍ୟାତ୍ମିକ ପୁରୁଷ, କ'ଣ ହେଲା କି ନା, ସେ ଆସିଲେ ରାତିରେ, ମୁଁ ଅନ୍ କଲ୍ରେ ଥାଏ, ତାଙ୍କର ଜ ବୋନ୍ ଦୁଇଟା ଫ୍ରାକ୍ଚର ହେଇଯାଇଥାଏ, ଆନେସ୍ଥେସିଷ୍ଟ ନେଲେନି। ମୁଁ କ'ଣ କଲି ନା, ସେ ୱାୟାର ଗୁଡ଼ାକ ଛୁଞ୍ଚିରେ କାଟିକିରି ତାଙ୍କୁ ଦେଲି। ଆନେସ୍ଥେସିଆ, ବିନା ଆନେସ୍ଥେସିଆରେ ସେ ଉଁ କି ଚୁଁ କିଛି କହିଲେନି। ମୁଁ କହିଲି, ସାର୍ କେମିତି କଲେ ଆପଣ ଏଇଟା ଏମିତି? ନା, ସେତେବେଳେ କିଛି ଉପାୟ ନଥିଲା। ମୁଁ ଆଉ ଜାଣିଥିଲି କ'ଣ ସେ ମାନେ ବିନା ଆନେସ୍ଥେସିଆରେ ବି ଆମେ ଜଟାକୁ ତାର ଦେଇକିରି ବାନ୍ଧି ଦେଇପାରିବୁ ଦୁଇଟା ଯାକ ଜ। ଆଉ ସେଥିପାଇଁ ମୁଁ ଭାବିଲି ନିଶ୍ଚୟ ଜଣେ ମହାପୁରୁଷ। କହିଲେ, ହଁ ସାର୍, କହିଲେ ଆପଣ ତ ଭାବିଲେ, ଆଉ ମୁଁ ଆଉ କ'ଣ କହିବି? ସେଇଠୁ ସେତିକିବେଳେ କହିଲେ, ଠାକୁର ଆସିଥିଲେ, ଠାକୁର ଆସିଥିଲେ ତାଙ୍କ ପାଖକୁ, ପଚାରିଲେ, ଦୁର୍ଗାଚରଣ କ'ଣ ଚାହଁ? ଭାଇ କହିଲେ, ଆପଣ କ'ଣ ଚାହାନ୍ତି କୁହନ୍ତୁ, ମୁଁ ଠିକ୍ ଅଛି, ମୋର କିଛି ଦରକାର ନାହିଁ। ଏ କଥା କିଏ କହିପାରିବ? ଆମେ ହେଇଥିଲେ ଆମେ କହିଥାନ୍ତୁ, ଠାକୁର ଆମକୁ ଟିକେ ଭଲ କରିଦିଅ, ଆମକୁ ଟିକେ ଶୀଘ୍ର ଭଲ କରିଦିଅ, ବହୁତ ଯନ୍ତ୍ରଣା ପାଉଛି, ଯନ୍ତ୍ରଣା ଲାଘବ କରିଦିଅ।
ନହେଲେ ବହୁତ କଷ୍ଟ କରି ନେଇଯାଅ, ନେଇଯାଅ।
କିନ୍ତୁ ସେ କହୁଛନ୍ତି, ଠାକୁର ତମେ କ'ଣ ଚାହଁ? କେତେ ବଡ଼ କଥା ଏଇଟା କହିଲେ। ଠାକୁରଗତ ପ୍ରାଣ ନହେଲେ, ଠାକୁରଗତ ପ୍ରାଣ ନହେଲେ ଏ କଥାଟା ବାହାରିବା ଭାରି କଷ୍ଟକର ବ୍ୟାପାର, ଭାରି କଷ୍ଟକର ବ୍ୟାପାର।
ସେବକର ଭାବ।
ସେଇ ତକ ସେ ତାଙ୍କୁ ହେଇଥିଲେ, କେବଳ ଠାକୁରଙ୍କ ସେବାରେ ସନ୍ତୁଷ୍ଟ କରିପାରିଥିଲେ। ମୁଁ କହେ ସବୁବେଳେ ଭାଇ, ଆମ ଜୀବଦଶା ଭିତରେ ଅନ୍ତତଃ ଆମେ ତ ଠାକୁରଙ୍କୁ ଦେଖିନୁ, ଜାଣିନୁ, ଠାକୁରଙ୍କୁ ତୋଳେ ଦେଖିନୁ, ଦର୍ଶନ ପାଇନୁ। ଅନ୍ତତଃ ଜଣଙ୍କୁ ଦେଖିଛୁ ଠାକୁରଙ୍କ ସେବା କଲେ କ'ଣ ହୁଏ, ଆମେ ଏତିକି ଆମ ଜୀବଦଶାରେ ଦେଖିଛୁ ଜଣେ ଲୋକ ଠାକୁରଙ୍କ ସେବା କରି କ'ଣ ହେଇପାରିଛନ୍ତି। ଆମ ଜୀବଦଶାରେ ଆମେ ଦେଖିଛୁ ଜଣେ ଲୋକ, ଅନ୍ୟ ଲୋକ ବାହାରେ ଦେଖିନାହାନ୍ତି ଆମେ କ୍ଲାସ ନା, ସେ ଭାଇ କ'ଣ ଥିଲେ ଆମେ ଦେଖି ଜାଣିଛୁ, ସର୍ବଜ୍ଞ ତ୍ରିକାଳଦର୍ଶୀ। ଏଇ ତ ଭଗବାନ ଏଇ ଥିଲେ। ପ୍ରକୃତରେ ଭଗବାନ କହୁଛନ୍ତି, ସେ ଠାକୁର ସେଇ କଥାଟା କହିଲେ, ତାପରେ କହିଛନ୍ତି ତୁମେ ଭଗବାନ ନିଜକୁ ବୁଝିପାରିବ ଯେବେ ଗୁରୁଗିରି ମୋର ସାର୍ଥକ ହୋଇଯିବଟି ତେବେ। ଯେତିକି ଗୁରୁଗିରି ସାର୍ଥକ ତମେ ଭଗବାନଙ୍କୁ ନିଜକୁ ବୁଝିପାରିବ।
ଏ ସ୍ୱପ୍ନଟା ବି ବହୁ ଅଭିନୟ ଆଶିଷ ଭାଇଙ୍କ ନିଜର ସ୍ୱପ୍ନ।
ଆଜ୍ଞା ହଁ,
ଯେତେବେଳେ ଜାଣିପାରିବି ମୁଁ କିଏ, ମୁଁ ଶୋଇପଡ଼ି କ'ଣ କଥା କହୁଛି, କ'ଣ କିଏ, ସେତେବେଳେ ଆପଣଙ୍କର
ସେଇ କଥାଟା କହୁଛନ୍ତି। ସେବକ ଜୀବନରେ ଭଗବତ ଅଭାବ ସର୍ବଦା ଲାଗି ରହିଥାଏ। ସେ ପ୍ରିୟତମଙ୍କ ସେବା କରି ଆତ୍ମତୃପ୍ତି ଲାଭ କରିପାରେ ନାହିଁ। ସେ ଅହଙ୍କାରର ବିନାଶ ନିମିତ୍ତ ସର୍ବଦା ଚେଷ୍ଟିତ ରହି ସମର୍ପଣ ପଥ ଧରି ସେବା ନିରତ ରହେ। ଏ କେବଳ ଅହଙ୍କାରଟା କେମିତି ବିନାଶ ହେବ, ଆମର ଅହଙ୍କାରଟା ବିନାଶ ହେବ, ତାଙ୍କ ପାଖରେ ସେ ପ୍ରତିଷ୍ଠା ହେବେ। ସବୁ ତ ମୁଁ କରୁଛି, ଆଉ ମୁଁ କରୁଛି, ମୁଁ ହେଉଛି, ଅହଙ୍କାରଟା ଯାଉନି, ଅହଙ୍ଗ ଆଉ ଅହଙ୍କାର
ସ୍ୱାମୀ ବିବେକାନନ୍ଦ ବି କାଲକୁଲେଟ୍ ହେଇଯିବ
ସେଟା କୋଉଠି ସୃଷ୍ଟି ହେଲାଣି ଅହଙ୍କାର?
ସବୁ
ପ୍ରଥମରେ ସୃଷ୍ଟିର ମୂଳରୁ ଜଗତକୁ ଯେତେବେଳେ ସୃଷ୍ଟି ଆରମ୍ଭ କଲେ, ପ୍ରଥମେ ପ୍ରକୃତି ଆସିଲେ, ତାପରେ ମହତତ୍ଵ, ତାପରେ ଅହଂତତ୍ଵ ଆସିଲା। ସେଠୁ ପଞ୍ଚତନ୍ମାତ୍ରା ଆସିକି ପଞ୍ଚମହାଭୂତ ହେଇକି ସୃଷ୍ଟି ହେଲା। ମନ, ବୁଦ୍ଧି, ଇନ୍ଦ୍ରିୟ ସୃଷ୍ଟି ହେଇକି ସବୁ ଆସିକି ପଞ୍ଚମହାଭୂତରେ ହେଇକି କ୍ଷିତ୍ୟାପ ତେଜ ମରୁତ ଜନ୍ମ ହେଇ ଏ ବର୍ତ୍ତମାନ ସୃଷ୍ଟି ହେଲା ସୃଷ୍ଟିଟା। କିନ୍ତୁ ଅହଂତର ସୃଷ୍ଟି କୋଉଠୁ ହେଲାଣି? ଅହଙ୍କାର, ମୁଁ ଯଦି ନଥିବ ସୃଷ୍ଟି ରହିବନି। ତମେ ମୁଁ ସମସ୍ତେ ସମାନ, କିଏ କାହା ସହିତ ଲୀଳା କରିବ? ସମସ୍ତେ ଯଦି ଏକା ହେଇଯିବେ ଆଉ ଲୀଳା ହବନି ନା। ସବୁ ତାସ ଖେଳେ ସବୁ ଖେଳଟା ଗୋଟେ ରଙ୍ଗର ହେଇଯିବ, ଆଉ ତାସ ଖେଳି ହବ କି? ଅଲଗା ଅଲଗା କଲର ଦିଆଯାଇଛି। ତେଣୁ ମଣିଷକୁ ମଧ୍ୟ ଅଲଗା ନାଁ ଦିଆଯାଇଛି, ଅଲଗା କଲର ଦିଆଯାଇଛି, ଅଲଗା ଜାତି ଦିଆଯାଇଛି, ଅଲଗା ରୋଜଗାର ପନ୍ଥା ଦିଆଯାଇଛି। ସମସ୍ତେ ତା ଭିତରେ ସବୁ ଚାଲିବେ। କିନ୍ତୁ ଏଇଟା ବାହ୍ୟିକ, କିନ୍ତୁ ଭିତରଟା ଏକ ଥିବ। ଏଇଟା ଅଦ୍ୱୈତ ମରମେ ଦ୍ୱୈତ ଭାବନା, ଚିରଦିନ ମୋର ଦ୍ୱୈତ ଭାବନା। ସେବକ କହୁଛି କ'ଣ, ତମେ ସବୁବେଳେ ପ୍ରଭୁ ଥିବ, ମୁଁ ତମ ସେବକ ହେଇକି ଥିବି, କିନ୍ତୁ ମରମରେ ଅଦ୍ୱୈତ ଭାବ ଥିବ, ମୂଳରେ ତତ୍ତ୍ୱଟା ଥିବ ଭିତରେ, ତଥ୍ୟଟା ବାହାରେ ରହିବ। କିନ୍ତୁ ଅହଙ୍କାର ନାଶ ସେତିକି ହେବ ଯେ ଜାଣିବ ଯେ ମୁଁ କିଛି କରୁନି, ଠାକୁର କରି ନେଉଛନ୍ତି, ସିଏ କରୁଛନ୍ତି, ମୁଁ କିଛି କରୁନି। ଏ ଭାବନା ହେବ, ସେ ଜାଣିବା ଯେ ଆମେ ବସିଛୁ କଟକ ନର୍ସିଂହୋମରେ, ଭାଇ ବସିଛନ୍ତି, ଆମର ସବୁ ଡ୍ୟୁଟି ଥାଏ। ଆମେ ସେବା କ୍ଲାସ୍ ପୂଜାରୀ ଥିଲୁ, ଯାଇଥିଲୁ। ଆମକୁ 7 ଦିନ ସେବା ଡ୍ୟୁଟି ପଡ଼େ ସେତେବେଳେ ଭାଇ। 7 ଦିନ କାଳ ଆମେ ଯିବୁ, ସେଟା କନିକା ଯେଉଁ କଟେଜ ଅଛି ଭିତରେ ରହୁ, କଟକ ସେ ମେଡ଼ିକାଲ କଲେଜ ଭିତରେ କନିକା କଟେଜ, ସେଠି ରୋଷେଇବାସ ହୁଏ ସେବକମାନଙ୍କ ପାଇଁ, ଆମେ ସେଠି ଖାଉ। ଆମର ଡ୍ୟୁଟି ଥାଏ ଭାଇଙ୍କ ଦୁଆର ମୁହଁରେ ଆସି ଜଗିବା, କିଏ ଆସିବେ, ଡାକ୍ତର ଆସିବେ, କିଏ ଚୈତନ୍ୟ ଭାଇ ସବୁଦିନ ଯାଆନ୍ତି, ତାଙ୍କୁ ଲିଫ୍ଟରୁ ନେଇକି ଯାଉ। ଗୋଟେ ଟୁଲଟେ ପଡ଼ିଥାଏ, ଏ ଭାଇ ଜଗିଥିବେ, ଆମେ ଟୁଲଟେ ପକେଇକି ବସିଥିବୁ ବାହାରେ ଦୁଆର ମୁହଁରେ। ଭାଇ ସେ ଭିତରେ ପାରାଲିସିସ୍ ହେଇଯାଇଥାଏ ଭାଇଙ୍କର, ରହିଥାନ୍ତି। ବ୍ରହ୍ମାନନ୍ଦ ବାବୁ ଆସିଲେ, ଡାକ୍ତର ସର୍ଜନ ନିରୋ, ଆସିକି ଭାଇଙ୍କୁ ପଚାରିଲେ, ଭାଇ ଭାଇ, ସେ ଚାହୁଁଛନ୍ତି ଭାଇ ଟିକେ କଥା କୁହନ୍ତୁ, ଚେଷ୍ଟା କରୁଛନ୍ତି, ତାଙ୍କ ଲାଗିଛନ୍ତି ବହୁତ, କିଛି ନାହିଁ ଭାଇ, ଚୁପଚାପ ବସିଛନ୍ତି, ବସିକି ତଳ କରି ଆଖି ଏମିତି ଦେଇକି ଅନେଇଛନ୍ତି ବସିକି, କିଛି କଥାବାର୍ତ୍ତା ନାହିଁ, ସଲୁନି ବଡି ପୁରା ପାରାଲିସିସ୍। କ'ଣ ଭାଇ କିଛି ମନେ ପଡ଼ୁନି ଆପଣଙ୍କର? ଆପଣ ଏତେ ଯେଉଁ ବିମୁକ୍ତ ଯେଉଁ ସ୍କୁଲ କରିଛନ୍ତି ମନେ ପଡ଼ୁନି କିଛି? ଚୁପ୍, ପୁରା ଚୁପ୍, କିଛି ନାହିଁ ଆଜ୍ଞା। ନାଇଁ ବସି କଥା କ'ଣ ଚୁପ୍ ହେଇ ବସିଛନ୍ତି, କିଛି ପୁରା ଚୁପ୍, ନୀରବ। ଏଇ ଯେଉଁ ଆପଣ ଯେଉଁ କରିଛନ୍ତି, ଏତେ ବହି ଲେଖିଛନ୍ତି, ସଂଘ ସେବକ ବହି ଛପେଇଛନ୍ତି, ଏତେ ସବୁ କରିଛନ୍ତି, କିଛି ନାହିଁ। ଏତେ ସବୁ ସଂଘ କଲେ ଆପଣ, ଓଡ଼ିଶା ସାରା ବୁଲି ବୁଲିକି ସଂଘ କଲେ, ମନେ ପଡ଼ୁନି ସବୁ ଆପଣଙ୍କର? ତାହେଲେ ମନେ ପକାଇବା ଚେଷ୍ଟା କରୁଛନ୍ତି, କିଛି ନୀରବ। ସବୁ ଯାହା ଯାହା କହିଲେ, କହିଲେ ନାହିଁ, ଚୁପ୍। ଠାକୁର ମନେ ପଡ଼ୁଛନ୍ତି ଭାଇ, ମୁହଁଟା ପ୍ରସନ୍ନ ହେଇଗଲା, ମୁଁ ଦେଖିଲି କିନ୍ତୁ ପୁରା ପ୍ରସନ୍ନ ହେଇଗଲା ମୁହଁଟା। ସେ ଦେଖିଲେ ଏମିତି ମୁହଁଟା ଏମିତି ହେଇଗଲା ଧୀରେ ଧୀରେ, କହିଲେ ଟିକେ ନାକୁ ସ୍ଲାଇଡ୍ ହେଇଛି ହଁ। ଆଉ ସେ କ'ଣ ଜାଣୁନାହାନ୍ତି। କଥା ହେଉଛି କ'ଣ, ଯେ ସେଇ ତତ୍ତ୍ୱଟାକୁ ଚାଲିଗଲା ପରେ ସେ ଭଲ ପାଇବାଟା ଭିତରେ ସେ ତାଙ୍କର ସବୁ ଆସିଗଲା, ସେ ଅଜାଡ଼ି ଦେଲେ।
ସେ ପରବର୍ତ୍ତୀ ପର୍ଯ୍ୟାୟରେ କନିକା କଟେଜରୁ ସର୍ଜିକାଲ କ୍ୟାବିନକୁ ଆସିଲେ।
ହଁ, ସେଇଟା କହୁଛି, ସେ କଥା କହିଲି, ସର୍ଜିକାଲ କ୍ୟାବିନ୍ କଥା କହୁଛି, ନ୍ୟୁରୋ କ୍ୟାବିନରେ
ସେ ସର୍ଜିକାଲ କ୍ୟାବିନ ସେଠି ସନାତନ ବାବୁ ସେତେବେଳେ ମେଡ଼ିକାଲରେ ଥାଏ,
ସନାତନ ବାବୁ ଦି ଜଣ ଡାକ୍ତର ଥିଲେ, ସନାତନ ବାବୁ ଇଏ
ମେଡ଼ିକାଲରେ ଥାଏ। ସନାତନ ବାବୁ କହିଛନ୍ତି, ତମର ଡ୍ୟୁଟି ହେଲା ସକାଳେ ଆସିବ, ଡିପାର୍ଟମେଣ୍ଟକୁ ଯିବା ଆଗରୁ ତାଙ୍କ ଭାଇଟାଲ ସାଇନ୍ସ ଦେଖିବ, ସନ୍ଧ୍ୟାବେଳେ ଆସିବ, ଭାଇଟାଲ ସାଇନ୍ ଦେଖିବ, ରିପୋର୍ଟ କରିବ। 3 ମାସ କାଳ ଭାଇ ରହିଲେ, 4 ମାସ ପ୍ରାୟ ସେ କ୍ୟାବିନରେ ରହିଲେ। ମୁଁ ପ୍ରତିଦିନ ଯାଏ, ଦେଖେ। 5ଟା 5:30 ବେଳକୁ ଗଲାବେଳେ ଭାଇ ଶୋଇଥିବେ, କିଛି କହୁନଥିବେ। ସେ ଷ୍ଟୁଲ୍, ଭାଇ କହିଲେ ଯେମିତି ଷ୍ଟୁଲ୍, ତାଙ୍କ ପାଖରେ ଗୋଟେ ଷ୍ଟୁଲ୍ ପଡ଼ିଥାଏ, ଷ୍ଟୁଲ୍ରେ ମୁଁ ଯାଇ ବସିବି। ଅନାଦି ଭାଇ କହିବେ, ଡାକ୍ତର ବାବୁ ଆସିଲେଣି। ତାଙ୍କ ପାଖରେ ପ୍ରେସର ଫ୍ରେସର ଟିକେ ଦେଖା ଦେଖି କରିବେ। ସେ କ'ଣ କରିବେ ନା, ତାଙ୍କର ବାଁ ହାତଟାକୁ ଏମିତି ବଢ଼େଇବେ, ବଢ଼େଇଥିଲେ ମୁଁ ଡାହାଣ ହାତଟାକୁ ରଖିବି ସେମିତି, ଡାହାଣ ହାତଟାକୁ ଆସ୍ତେ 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 ପ୍ରେସର ପକେଇକି ଚିପି ଚାପିକିରି ଧରିବେ, କିଛି କହିବେନି। ବହୁତ ସମୟ ଏମିତି ଧରିବେ, କେତେ ସମୟ ବିତିଯିବ, ଘଣ୍ଟାଏ ଘଣ୍ଟା। ସେଠୁ ଅନାଦି ଭାଇ କହିବେ, ଏ ଭାଇ, ଡାକ୍ତର ବାବୁ ଯିବେ ପରା, ସନ୍ଧ୍ୟା ରାତି ହେଇଗଲାଣି। ସେ ହାତଟା ଧୀରେ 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 ଖୋଲିବ, ପୁଣି ନେଇ ଆସିବେ। ଆଉ ଥରେ କ'ଣ ହେଇଛି ନା, ମୁଁ ହଠାତ୍ ଗଲାବେଳକୁ ଅଡ୍ ଆୱାର୍ସରେ ଗୋଟେ 12ଟା ବେଳେ ଦେଖିଲି ତାଙ୍କର ବଡ଼ିଟା ବ୍ଲୁ ହେଇଗଲା। ଆଉ ଜାଣିଦେଲି ଯେ ଅକ୍ସିଜେନ୍ କମ୍ ହେଇଗଲାଣି ବଡ଼ିରେ। ଅକ୍ସିଜେନ୍ ସିଲିଣ୍ଡରଟା ବି ସେଠି ନାହିଁ। ସେଠୁ ତାକୁ କହିଲେ, ଅନାଦି ଗୋଟେ ଚାମଚ ଦେଲ। ଚାମଚଟାକୁ ଜବରଦସ୍ତ ପାଟିରେ ପୁରେଇ ଦେଇକିରି ପାଟିରେ ମେଲା କରିଦେଲେ, ଟିକେ ଅକ୍ସିଜେନ୍ ଚାଲିବ। ତାପରେ ଅକ୍ସିଜେନ୍ ସିଲିଣ୍ଡରଟା ଡ୍ୟୁଟି ରୁମ୍ରୁ ଯାଇ ଆଣିକି ଲଗେଇଲେ। ସେଠୁ ଧୀରେ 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 ଅକ୍ସିଜେନେସନ୍ ହେଲା ବ୍ଲଡ଼। ଏମିତି ଅନେକ ଅନୁଭୂତି ଅଛି, ଅନେକ କଥା, ଛୋଟ ଛୋଟ କଥା ହେଲେ ବି ସେ ବହୁତ ଦିନ ପର୍ଯ୍ୟନ୍ତ ସ୍ମୃତିରେ ରହିଥାଏ।
ଯାହା ଆପଣଙ୍କ ସେଇ ସେବାର ସୁଯୋଗ ଦେଇଛନ୍ତି ଆପଣଙ୍କ ଭାଇ, ବହୁତ ବଡ଼ କଥା, ଆମେ ସବୁ ଶୁଣିଲୁ। ବହୁତ ମାନେ ଏମିତି ଗୁରୁଙ୍କର ସେବା କଲେ କ'ଣ ହବ ଜଣେ ଏଇଭଳି ସ୍ତରର ଜଣେ ଆସିଯାଇପାରନ୍ତି। ଠାକୁର ସେବା କରି କିଏ କୋଉ ସ୍ତର ହେଇଛନ୍ତି କହିଲେ ଆମେ ନିଜେ ଅନୁଭବ କରୁ, ଜାଣିଛୁ ଜଣେ ଏମିତି ଏମିତି ହେଇପାରିଛନ୍ତି। ସେ କ୍ଷେତ୍ରରେ ସେ କହୁଛନ୍ତି, ଗୁରୁଦେବ ବା ଇଷ୍ଟଦେବଙ୍କ ସେବାରେ ରତ ଥିଲେ କେମିତି ଅହଙ୍କାରଟା ଯାଉଛି କହୁଛନ୍ତି। ଗୁରୁଦେବ ବା ଇଷ୍ଟଦେବଙ୍କ ସେବାରେ ରତ ଥିଲେ ସହଜରେ ଅହଙ୍କାର ନାଶ ହୋଇଯାଏ। ସେବା ଦ୍ୱାରା ଯେତେ ସହଜରେ ଅହଙ୍କାର ବିନାଶ ଘଟେ, ଅନ୍ୟ କୌଣସି କାର୍ଯ୍ୟ ଦ୍ୱାରା ସେତେ ସହଜରେ ତାହା ସମ୍ପନ୍ନ ହୋଇପାରେ ନାହିଁ। ଅହଙ୍କାରଟା କଟିବ କେବଳ ସେବା ବଳରେ। ସେଟା ଅଛି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ସେବା ନିରତ ରହି ଗୁରୁଦେବଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଲେ ନିଜର ଦୋଷ ତ୍ରୁଟି ସହଜରେ ସଂଶୋଧିତ ହୋଇଯାଏ। ଗୁରୁ ହିଁ ସେବକର ଶୁଭ ପଥ ପ୍ରଦର୍ଶକ। ଯେଉଁମାନେ ସ୍ୱରୂପରେ ପ୍ରତିଷ୍ଠିତ ସେଇମାନେ ହିଁ ସ୍ୱାଧୀନ। ଅନ୍ୟଥା ସ୍ୱରୂପରେ ପ୍ରତିଷ୍ଠିତ ନ ରହି ସେବା ବିମୁଖ ହେଲେ ତାହା ସ୍ୱଇଚ୍ଛାରେ ପତନକୁ ଆହ୍ୱାନ କରିବା ଭଳି ହୋଇଥାଏ। ସେଥିପାଇଁ ଯେତେବେଳେ ସେବକଟା ହେଉଛି, ଯେତେବେଳେ ସ୍ୱରୂପରେ ପ୍ରତିଷ୍ଠିତ ନହେଲା ପର୍ଯ୍ୟନ୍ତ ଯଦି ମୋର ସବୁ ହେଇଗଲା, ସେଟାକୁ କହନ୍ତି ତୌଷ୍ଟିକତା।
ଆଧ୍ୟାତ୍ମିକ ମାର୍ଗରେ ତା ଶାସ୍ତ୍ର ନାଁ ହେଉଛି ତୁଷ୍ଟ ରହିବା। ଯେଉଁ ଅବସ୍ଥାରେ ଅଛ ସେଥିରେ ତୁଷ୍ଟ ରହିବ। ହଁ, ମୁଁ ସବୁ ହେଇଛେ, ଠାକୁରଙ୍କୁ ପାଇଛୁ, ପଞ୍ଚତନ୍ତ୍ର କରିଛି, ଠାକୁରଙ୍କୁ ଡାକିଦେଲେ ସବୁ କରିଦେବେ, ଏଇଟା ରହିବା ତୌଷ୍ଟିକତା। ଏଥିରେ ଏଇଟା କ'ଣ ଥାପରେ ସ୍ୱଇଚ୍ଛାରେ ପତନକୁ ଆହ୍ୱାନ କରିବା ଭଳି ହେଇଥାଏ। ତେଣୁ ସେବକ ଜୀବନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ସେବାରେ ବା ଆତ୍ମତ୍ୟାଗରେ ବିଶେଷ ଭାବରେ ଆତ୍ମତୃପ୍ତି ଲାଭ ହୁଏ। ସେବାଟାକୁ ସେ କ'ଣ କହୁଛନ୍ତି? ଆତ୍ମତ୍ୟାଗ। ସେବାରେ ବା ଆତ୍ମତ୍ୟାଗରେ ବିଶେଷ ଭାବରେ ଆତ୍ମତୃପ୍ତି ହୋଇଥାଏ। ସେବାରେ ସୁଖ ଅଛି, କିନ୍ତୁ ସ୍ୱାର୍ଥ ନାହିଁ। ସେବାରେ ସୁଖ ଅଛି। ଆପଣମାନେ ଆସୁଛନ୍ତି ସବୁ କରିବାକୁ, ଆପଣଙ୍କର କ'ଣ ସ୍ୱାର୍ଥ ଅଛି ଏଠି? ରାତିରେ ଉଠି ଆଖିରେ ପାଣି ପକେଇ, ନାକରେ ପାଣି ପିଇ, ପୁଣି କାଠ ମାଣ୍ଡିଆରେ ମୁଣ୍ଡ ପକେଇ ବସି ବୀର ଆସନ କରିଦେଇକି ବସି ସେବା କରୁଛି, କ'ଣ ସେଥିରେ ଅଛି? ସ୍ୱାର୍ଥ ତ ନିଜର କିଛି ନାହିଁ, ସୁଖ ଅଛି। ଏଇ ସେବାଟା କଲେ ତାଙ୍କ ଠାକୁରଙ୍କ ସେବା ଟିକେ କଲେ କ'ଣ ହେଉଛି? ତମର କେହି ସ୍ୱାର୍ଥ ନାହିଁ ସେଥିରେ। ଭାଇ ଯେମିତି କହିଲେ, ଆମର କିଛି ନାହିଁ, ଆପଣ କୋଉଥିରେ ଖୁସି? ନବୀନ ପଟ୍ଟନାୟକ ସେ ଫର୍ମୁଲାଟାକୁ ଆମର ଆପ୍ଲାଏ କଲେ, ସବୁବେଳେ କହିଲେ ଆପଣମାନେ ଖୁସି ତ? ଆମ ଚିଫ୍ ମିନିଷ୍ଟର ଥିଲେ ଯିଏ, ତାପରେ ସେ ତ କହିବ ଆମକୁ ମୁଁ ବି ବହୁତ ଖୁସି, ଆପଣମାନେ ଖୁସି ତ? ତେଣୁ ଆମେ ଠାକୁରଙ୍କୁ ସମସ୍ତେ ପଚାରେ, ଠାକୁର ଆପଣ ଖୁସି ତ? ସେ ଫର୍ମୁଲା ଆପ୍ଲାଏ କଲେ ମୋତେ ଇଏ କରିପାରିବେ। ଠାକୁର ଖୁସି ତ? ଗୁରୁ ପ୍ରସନ୍ନ, ଗୁରୁ ସନ୍ତୁଷ୍ଟ ମାତ୍ରେଣ। ଜ୍ଞାନଟା କେତେବେଳେ ଲାଭ ହେବ? ଗୁରୁ ସନ୍ତୁଷ୍ଟ ମାତ୍ରେଣ, ଯେଉଁ ମୋମେଣ୍ଟରେ ସେ ଖୁସି ହେଇଯିବେ। କେଉଁ କାମରେ ଖୁସି ହେଇଯିବେ କିଏ ଜାଣୁଛି? ସେବା କରୁ କରୁ ସେବା ସେମିତି କେତେବେଳେ ଆସିଯିବ, ଖୁସି ହେଇଗଲା, ତମ ଅଧେ ସବୁ ହେଇଯିବ। ଆରୁଣୀଙ୍କର ସେୟା ହେଇଛି, ଉପମନ୍ୟୁଙ୍କର ସେୟା ହେଇଛି, ସତ୍ୟକାମଙ୍କର ସେୟା ହେଇଛି। ଜଗତରେ ଯିଏ ଶ୍ରେଷ୍ଠ ମହାପୁରୁଷ ହେଇଛନ୍ତି, ଗୁରୁଙ୍କୁ ସେବା କରିକି ସେମାନେ ସନ୍ତୁଷ୍ଟ ଆଣିଛନ୍ତି। ଗୁରୁ ଖୁସି ହେଇକରି ତାକୁ ତୁଷ୍ଟ ହେଇଗଲେ, ସେ କହିଦେବେ।
ଗୁରୁ ତୁଷ୍ଟେ ଜଗତ କଲ୍ୟାଣ।
ସେବକ ଆଉ ଗୋଟେ କ'ଣ ସେବା ନିଷ୍ଠାଟା କେମିତି ହେବ? ସେବକ ସର୍ବଦା ତାର ନିଜର ତ୍ରୁଟି ବିଚ୍ୟୁତି ପ୍ରତି ସତର୍କ ଦୃଷ୍ଟି ରଖି ଚଳିଥାଏ। ସତର୍କ ଦୃଷ୍ଟି ରହିବ, ମୋ ସେବାରେ କୋଉଠି ତ୍ରୁଟି ବିଚ୍ୟୁତି ହେଲା। କିନ୍ତୁ ଆମେ କ'ଣ କରୁଛେ, ପାଳିଆ ନେଉଛନ୍ତି ପାଳିଆ, ସେ ପାଳିଆ ଆସୁନି, ତା ପାଇଁ ଆମେ ସଭାପତି ତ୍ରୁଟି ବିଚ୍ୟୁତି ପାଇଁ କ୍ଷମା ଭିକ୍ଷା କରୁଛନ୍ତି। ଏକରେ ପାଳି ତ କଲାନି, ନିମନ୍ତ୍ରଣ ବି କଲାନି, ତା ପାଇଁ ସଭାପତି ନିମନ୍ତ୍ରଣ କରିଦେବେ, ପୁଣି ତ୍ରୁଟି ବିଚ୍ୟୁତି କଲାବେଳକୁ ସେ ସେବା କରିନଥିବ, ସଭାପତି ତ୍ରୁଟି ବିଚ୍ୟୁତି କରିବ। କି ସିଏ ତ ତ୍ରୁଟି କଲା, ତମେ କାହିଁ ତ୍ରୁଟି ପାଇଁ କ୍ଷମା ଭିକ୍ଷା କରିବ? ତ୍ରୁଟି ତାର ହେଲା, ଆଉ ତା ପାଇଁ ତମେ କରିଦେଲେ କ'ଣ ହେଇଯିବ? ତା ତ୍ରୁଟି ରହିଲା, ତା ତ୍ରୁଟିଟା କ୍ଷମା ହେଲା ନାହିଁ, ତେଣୁ ସେ ନିଜେ ଆସିବ। ଠାକୁରଙ୍କୁ ଡାକିଛି, ନିମନ୍ତ୍ରଣ କରିଛି, ଆମେ ନିଜେ ଆସିକିରି ନିମନ୍ତ୍ରଣ କଲାନି, ପାଳି କଲାନି, ବାହାରେ ରହିଲା, ନା ଭାଇ ଯାଇପାରିଲିନି, ପାଳିକି ଯେମିତି ଗୋଟେ ସତ୍ୟ ଗୋଟେ ପ୍ରକ୍ସି ପକେଇବା ଭଳିଆ କାମ ହେଉଛି। ପ୍ରକ୍ସି ପକେଇଦେଲେ କ'ଣ ପାଠ କ'ଣ ତମେ ପଢ଼ିବ? ତମ ପାଇଁ ଗୋଟେ ଲୋକ ପ୍ରକ୍ସି ପକେଇଦେଲା ରେଜିଷ୍ଟରରେ, ସେ ପାଠଟା ପଢ଼ି ପାରିଲାନି ନା, ଆଟେଣ୍ଡାନ୍ସରେ ଖାଲି ପଢ଼ିଲା। ତେଣୁ ଅଭିମାନ ତା ଭିତରେ ପ୍ରବେଶ କରିପାରେ ନାହିଁ। ତେଣୁ ଯିଏ ସର୍ବଦା ତ୍ରୁଟି ବିଚ୍ୟୁତି ପ୍ରତି ସତର୍କ ରଖି ଚଳିଲା, ତା ଭିତରେ ଅଭିମାନ ପ୍ରବେଶ କରିପାରିବ ନାହିଁ, ଅହଙ୍କାର ଅଭିମାନ ପଶିପାରିବ ନାହିଁ। ସେଟା କୁହନ୍ତି ଜାଗା ଘରେ ଚୋର ପଶେ ନା। ଯାକି ଯେଉଁ ଘରେ ଲୋକଟା ଜାଗିକି ଥିବ ସେ ଘରେ ଚୋରି ହେଇପାରିବନି। ଏହି ନିରଭିମାନ ଭାବରେ ସେବା ନିରତ ହେବାକୁ ଦୀନ ଭାବ କହନ୍ତି। ଦରେ ଦୀର୍ଘ ହେଇ ଦୀନ ଭାବ କହିଲେ ସେବାରେ ନିରଭିମାନ ଭାବଟା ନା ହେଉଛି ଦୀନ ଭାବ। ଆଉ ତା ଅଭିମାନ ଆସିଲା ତା ଦୀନ ଭାବ ହବନି, ତା ଦିନଟାକୁ ଦରିଦ୍ର ବୋଲି କହୁନାହାନ୍ତି। ସେବକମାନଙ୍କର ଯେତେ ଦୀନତା ବୃଦ୍ଧି ପାଏ, ସେ ସେତେ ପରିମାଣରେ ଲକ୍ଷ୍ୟ ଆଡ଼କୁ ଧାବିତ ହେଉଥାଏ। ଲକ୍ଷ୍ୟ କ'ଣ? ଲକ୍ଷ୍ୟଟା କ'ଣ? ତମ ଲକ୍ଷ୍ୟ ଯୋଉଠୁ ଆସିଛ ସେଠି ପହଞ୍ଚିବା। କୋଉଠୁ ଆସିଛ? କୋଉଠୁ ଆସିଛ ସବୁ? କୋଉଠି ଯାଇ କୋଉଠି ପହଞ୍ଚି ସେବାଟା କରିବ? କୋଉଠି ଲକ୍ଷ୍ୟଟା କୋଉଠି? ଜପ ତପ ପଛେ କର, ଆଗେ ଲକ୍ଷ୍ୟ ସ୍ଥିର କର। ସେବକ ସେତିକି ପଢ଼େ ଲକ୍ଷ୍ୟ ଆଡ଼ିକି, ଲକ୍ଷ୍ୟଟାକୁ ଯେବେ କୋଉଠି ତାଙ୍କ ପାଦ ପଦ୍ମକୁ ଚିନ୍ତା କଲେ ହିଁ କେବଳ ଲକ୍ଷ୍ୟଟା ସେଇ ରହିଲେ ହେଇଯିବ, ତାଙ୍କରି ସେବାଟା ହିଁ କରିପାରିବା। ସେବାକୁ ଅନେକ ଦାସ ମନୋବୃତ୍ତି ବୋଲି କହନ୍ତି, କିନ୍ତୁ ସେପରି ଭାବିବା କେବେ ଠିକ୍ ନୁହେଁ। ପ୍ରହ୍ଲାଦ, ହନୁମାନ ଓ ଶ୍ରୀ ରାଧା ସେବକମାନଙ୍କ ଶ୍ରେଷ୍ଠ ଆଦର୍ଶ। ସେବକର ଆଦର୍ଶ ତିନି ଜଣ କଥା କହିଲେ, ତିନି ଭାବର ତିନି ଜଣ, ପ୍ରହ୍ଲାଦ, ହନୁମାନ, ଶ୍ରୀ ରାଧା। ପ୍ରହ୍ଲାଦ ଭଗବାନଙ୍କ ନାମରେ ନିଷ୍ଠା ରଖି ଅଗ୍ନିକୁଣ୍ଡରେ ପ୍ରବେଶ କଲେ। ତାକୁ ଅଗ୍ନିକୁଣ୍ଡରେ ପଶିଲେ ତ କହିଲା ବୁଡ଼ି ମାରିଦେବି, ତା ବାପା ନିଜେ କହିଲା ହିରଣ୍ୟକଶିପୁ, ସେ ନାମକୁ ସେ ନେଇକି ଅଗ୍ନିକୁଣ୍ଡରେ ପ୍ରବେଶ କଲା, ଅଗ୍ନି ଲିଭିଗଲା ପଛେ ତାର କିଛି ହେଲା ନାହିଁ। ପ୍ରହ୍ଲାଦ ଭଗବାନଙ୍କ ନାମରେ ନିଷ୍ଠା ରଖି ଅଗ୍ନିକୁଣ୍ଡରେ ପ୍ରବେଶ କଲା। ହନୁମାନ ଶ୍ରୀ ରାମଚନ୍ଦ୍ରଙ୍କ ନାମରେ ନିଷ୍ଠା ରଖି ଅସାଧ୍ୟ ସାଧନ କରିପାରିଲା। ଶ୍ରୀ ରାଧା ନିର୍ଭୟରେ ଭଗବାନଙ୍କ ନିମିତ୍ତ କୂଳ ମାନ ବିସର୍ଜନ କରି ଇଷ୍ଟ ଦେବତାଙ୍କ ପ୍ରତି ଅନୁରକ୍ତା ହୋଇପଡ଼ିଲେ। ରାଧା ଯେତେ କଷ୍ଟ ସହିଛନ୍ତି କେହି ସହିବେନି। ସେଥିପାଇଁ ରାଧାଙ୍କୁ ଶ୍ରେଷ୍ଠ ବୋଲି କୁହାଯାଏ। ସବୁଠାରୁ ଆଦର୍ଶ, ତାଙ୍କର ଆଦର୍ଶ ସବୁଠାରୁ ଶ୍ରେଷ୍ଠ। ଶ୍ରୀ ରାଧା ହେଉଛନ୍ତି ସର୍ବ, ତାଙ୍କ ଭାବଟା ସହିତ କାହା ଭାବର ତୁଳନା କରିହେବ ନାହିଁ। ସେଥିପାଇଁ ତାକୁ କୁହାଏ ପରା ପ୍ରକୃତି ହ୍ଲାଦିନୀ ମହାଭାବ ସ୍ୱରୂପିଣୀ, ସହ ପ୍ରେମମୟୀ ସଖୀଗଣ ସରବେ ସେବା ନିରତ ସମଭାବେ ଆନନ୍ଦିତ। ମହାଭାବ ସ୍ୱରୂପିଣୀ ସେ। ଅନ୍ୟମାନଙ୍କର ତୁଳନା କରିଛନ୍ତି ଠାକୁର କହିଛନ୍ତି, ଦମୟନ୍ତୀଙ୍କର ନିଷ୍ଠା କୁହାହେଇଛି, ସାବିତ୍ରୀଙ୍କ ନିଷ୍ଠା କୁହାହେଇଛି, ଦ୍ରୌପଦୀଙ୍କ ନିଷ୍ଠା କୁହାହେଇଛି, ସମସ୍ତଙ୍କର କହିଛନ୍ତି। କିନ୍ତୁ ସମସ୍ତଙ୍କ ଏଭଳି ଟିକେ ଟିକେ ସ୍ୱାର୍ଥ ଥିଲା, କିନ୍ତୁ ସୀତାଙ୍କର ରାଧାଙ୍କର ଇଏ ନଥିଲା। ସୀତାଙ୍କର ମଧ୍ୟ ଥିଲା ନାମ ନଥିଲା, ତାଙ୍କଠୁ ବି ଶ୍ରେଷ୍ଠ ହେଲେ ରାଧା। ସାବିତ୍ରୀ ତାଙ୍କ ସ୍ୱାମୀକି ବଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟା କରିଥିଲେ, ସ୍ୱାର୍ଥ ଥିଲା। କିନ୍ତୁ ରାଧାଙ୍କର କ'ଣ ସ୍ୱାର୍ଥ ଥିଲା? କିଛି ସ୍ୱାର୍ଥ ନାହିଁ। କୃଷ୍ଣ ସୁଖରେ ସେ ସୁଖୀ ଏକମାତ୍ର। ସୀତାଙ୍କର ତାଙ୍କ ସେ ଲେଖିଲେ, ମୁଁ ସ୍ୱାମୀଙ୍କ ନାମରେ ସ୍ୱାମୀଙ୍କ ପାଇଁ ସେ ଇଏ କରୁଥିଲେ, ସ୍ୱାମୀଙ୍କ ନାମ ନେଇ ସ୍ୱାମୀ କେମିତି ମୋତେ ରକ୍ଷା କରିବେ, ସେଥିପାଇଁ ସେ ଇଏ କରୁଥିଲେ। ତାଙ୍କୁ ପଢ଼ି ରହିଥିଲେ ସୀତାଙ୍କ କଥା ଲେଖିକି। ଏ ସୀତା ସତ୍ୱଗୁଣୀ, ଦ୍ରୌପଦୀ ରଜଗୁଣୀ ଲେଖିଛନ୍ତି, ଠାକୁର ଲେଖିଛନ୍ତି ଏ କଥା। ଦ୍ରୌପଦୀଙ୍କ ରଜଗୁଣ, ସେ ସତୀ ଥିଲେ ଦ୍ରୌପଦୀ, କିନ୍ତୁ ତାଙ୍କର ଥିଲା ଯେ ଦୁଶାସନଙ୍କର ରକ୍ତରେ ମୁଁ କେଶ ମୋର ପ୍ରକ୍ଷାଳନ କରିବି, ମାନେ ରଜଗୁଣଟା କାମ ଦେଖିବ କ୍ଷତ୍ରିୟ ବାପା, ତାକୁ ମାରିଲେ ମୁଁ ତା ରକ୍ତରେ ସ୍ନାନ କରିବି, ତାଙ୍କର ସେଇ ଆଶା ଥିଲା। କିନ୍ତୁ ସମସ୍ତଙ୍କର କିଛି କିଛି ଆଶା ରଖିକି ଇଏ କରିଛନ୍ତି, କିନ୍ତୁ ରାଧାଙ୍କର ସେମିତି କିଛି ନାହିଁ। ଏମିତି ତାଙ୍କର ସୁଖରେ ସେ ସୁଖୀ, ତାଙ୍କ ଦୁଃଖରେ ସେ ସୁଖୀ। ଶ୍ରୀ ରାଧା ନିର୍ଭୟରେ ଭଗବାନଙ୍କ ନିମିତ୍ତ କୂଳ ମାନ ବିସର୍ଜନ କରି ଇଷ୍ଟ ଦେବତାଙ୍କ ପ୍ରତି ଅନୁରକ୍ତା ହୋଇପଡ଼ିଲେ। ସାମାନ୍ୟ ମାତ୍ର ଅହଂଭାବ ଥିଲେ ସେମାନଙ୍କ ପ୍ରାଣରେ ଏଭଳି ଆତ୍ମତ୍ୟାଗର ଦୃଷ୍ଟାନ୍ତ ସମ୍ଭବ ହୋଇପାରନ୍ତା ନାହିଁ। ହନୁମାନ ଚିରକାଳ ସେବକ ଜୀବନଯାପନ କରିଥିଲେ ମଧ୍ୟ ସେ ସମାଜରେ ବୀର ବୋଲି ପରିଚିତ। ସେବା କରୁଥିଲେ କିନ୍ତୁ ସେ ବୀର, ମହାବୀର ହନୁମାନ ବୋଲି କହନ୍ତି। ସେବାରେ ସେବକ ଆତ୍ମବିସର୍ଜନ ଦେଇ ଆତ୍ମପ୍ରତିଷ୍ଠା ହିଁ ଲାଭ କରେ। ଆତ୍ମପ୍ରତିଷ୍ଠାର ନାଁ ହେଉଛି ଆତ୍ମବିସର୍ଜନ। ତମ ତାକୁ ଦେଇଥିଲା, ଆତ୍ମବିସର୍ଜନ କରିଦେଲେ ତାଙ୍କର ଏଇଟା ପ୍ରତିଫଳନ ହେବ, ସେ ଆହୁରି ଭଲ ଭାବରେ ତମେ ସେବା କାମ କରିପାରିବ।
ଆଉ ଆଜ୍ଞା, କୌଣସି ସମ୍ପ୍ରଦାୟରେ ନାହିଁ, କୌଣସି ସମ୍ପ୍ରଦାୟ ନାହିଁ।
ଆଜ୍ଞା।
ଏତେ ଇଏ ଠାକୁର କହିଲେ, ଯୋଉ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଯାଉଛ, ସେଠି ତମେ ମନେ କରିବ ମୁଁ ତାଙ୍କର ସେବକ।
ଆଜ୍ଞା।
ତେଣୁ ସେ ସେବକ ଅବତରଣ କରି ଆମର କ'ଣ ଆମେ ସଂଘସେବୀ, ସଂଘ ସେବା ହେଉଛି ଆମର ଧର୍ମ।
ଆଜ୍ଞା।
ତେଣୁ ଏଇ ଭାବ ନେଇକରି ପ୍ରତ୍ୟେକ ସଂଘସେବୀ ଚଳିବା ଦରକାର।
ଭାଇ କହୁଛନ୍ତି ସେ ଆମ ଧର୍ମ ହେଉଛି ସଂଘ ସେବାଟା କରିବାକୁ ଆସିଛେ, ସମସ୍ତେ କିନ୍ତୁ ପ୍ରତ୍ୟେକ ସେଇ ସେବାଟାକୁ ଲକ୍ଷ୍ୟ ରଖି ଚଳିଲେ ଏଇଟା ହିଁ ଆମର ଧର୍ମ। ସେବାରେ ସେବକ ଆତ୍ମ ବିସର୍ଜନ ଦେଇ ଆତ୍ମପ୍ରତିଷ୍ଠା ଲାଭ କରେ। ଭକ୍ତର ଆତ୍ମପ୍ରତିଷ୍ଠା ସଙ୍ଗେ ସଙ୍ଗେ ଭଗବାନଙ୍କର ମଧ୍ୟ ମର୍ଯ୍ୟାଦା ବୃଦ୍ଧି ହୁଏ। ଶକ୍ତି ଲାଭ କଲେ ମନୁଷ୍ୟ ଲକ୍ଷ୍ୟଚ୍ୟୁତ ହୋଇଥାଏ। ଏ ଆଉ ଗୋଟେ ପଏଣ୍ଟ ଆସିଲା। ସେବକଟା ଶକ୍ତି ଲାଭ କରିଯିବ, ମନୁଷ୍ୟ ଲକ୍ଷ୍ୟଚ୍ୟୁତ ହୋଇଥାଏ। କିନ୍ତୁ ଏକନିଷ୍ଠ ସେବକଙ୍କର ସେ ଆଶଙ୍କା ନଥାଏ। ସେମାନେ ଏକନିଷ୍ଠ ଭାବରେ ଜଣକୁ ନିର୍ଭର କରି ଚଳୁଛନ୍ତି, ଠାକୁର ସବୁ କରୁଛନ୍ତି, ତେଣୁ ତାର କିଛି ଅଭିମାନ ଆଶଙ୍କା ହେବନି ବା ଶକ୍ତିଟା ଅପଚୟ ହେବନି। ସେଥିପାଇଁ ଦୁର୍ଗା ଚରଣ ତାଙ୍କ ପ୍ରାର୍ଥନାରେ ନିଜେ ଲେଖିଛନ୍ତି, ବାହୁରେ ଶକତି ହୃଦୟରେ ଭକ୍ତି ଉଠୁଏ ଦେବତା ଜାଗି, ସ୍ୱଭାବ ବିରୋଧୀ ରିପୁର ପ୍ରଭାବ ନିମିଷକେ ଯାଉ ହଜି। ନବବର୍ଷର ପ୍ରଥମ ପ୍ରଭାତେ କରେ ତୋ ପ୍ରଣିପାତ ଗୀତାରେ ଭାଇ ଲେଖିଛନ୍ତି ଠାକୁର, ତାଙ୍କ ନିଜ ଲେଖା। ଏକନିଷ୍ଠ ସେବକର ସେ ଆଶଙ୍କା ନଥାଏ। ସେ ମନେ କରେ ଯେ ଯିଏ ଏହି ଶକ୍ତି ପ୍ରଦାନ କରିଛନ୍ତି ତାଙ୍କରି ସେବାରେ ସେହି ଶକ୍ତି ବିନିଯୋଗ କରିବା ହିଁ ତାଙ୍କର ଶକ୍ତି ପ୍ରଦାନର ଉଦ୍ଦେଶ୍ୟ। ମୋତେ ଦେଇଛନ୍ତି, ଧନୀ କରିଛନ୍ତି, ଧନ ତାଙ୍କ ଉଦ୍ଦେଶ୍ୟରେ ବ୍ୟୟ କରିବି, ଅନ୍ୟ ଉଦ୍ଦେଶ୍ୟରେ ବ୍ୟୟ କରିବି ନାହିଁ। ଶକ୍ତି ଦେଇଛନ୍ତି, ତାଙ୍କ ଶକ୍ତିଟା ତାଙ୍କରି କାର୍ଯ୍ୟରେ ହିଁ ଲଗେଇବି।
ଯାହା ଦେଇଛନ୍ତି, ବିଦ୍ୟା, ବୁଦ୍ଧି, ଧନ, ରତ୍ନ, ଗୌରବ, ପାଣ୍ଡିତ୍ୟ, ଯାହା କିଛି ଦେଇଛନ୍ତି ସବୁ ସେ ଦେଇଛନ୍ତି। ତାଙ୍କ ଉଦ୍ଦେଶ୍ୟ ହିଁ ଏଇଟା ଦେଇଥାଉ। ମୋର ବୋଲି ମୁଁ କେବେ ଯେମିତି ଗର୍ବ ନ କରେ। ଯେଉଁଦିନ ମୋର ବୋଲି ଗର୍ବ କରିବି ସେଇଦିନ ଚାଲିଯିବ, ଆଉ ରହିବନି। ଅଭିମାନ ନଥିଲେ ପତନର କୌଣସି ଭୟ ନଥାଏ। ଆତ୍ମସମର୍ପଣ ପଥରେ ସହଜରେ ଆତ୍ମପ୍ରତିଷ୍ଠା ଲାଭ ହୁଏ। ଆତ୍ମଜ୍ଞାନ ଲାଭ ନିମିତ୍ତ ଯେଉଁ ସେବା ତାହା ବରଣୀୟ। ତେଣୁ ସେବାରେ ଆତ୍ମବିସର୍ଜନ ଓ ଆତ୍ମପ୍ରତିଷ୍ଠା ଉଭୟ ବିଦ୍ୟମାନ ଥିବାରୁ ସେବକ ଜୀବନ ହିଁ ପୂର୍ଣ୍ଣ ଜୀବନ। ସେବାରେ ଦୁଇଟା କଥା ରହୁଛି, ଆତ୍ମବିସର୍ଜନ ଏବଂ ଆତ୍ମପ୍ରତିଷ୍ଠା। ଉପରୋକ୍ତ ଭାବରେ ସେବକମାନେ ସେବାନିରତ ଥିବା ବେଳେ ଅନେକ ସମୟରେ ଆହୁରି କ'ଣ ଆସୁଛି, କ୍ରିଟିକାଲ ପଏଣ୍ଟ ସବୁ ଆସୁଛି। ଏମିତି ସେବା କଲାବେଳେ ଅନେକ ସମୟରେ ତା ଅନ୍ତରରେ ଶୈଥିଲ୍ୟ ଓ ନୈରାଶ୍ୟ ଉପସ୍ଥିତ ହୁଏ। ଯୋଡ଼େ ଭାବନା, ସେବାରେ ଶିଥିଳତା ଏବଂ ମନରେ ନିରାଶ ଭାବ ହବ କି ନାହିଁ, ଏ ଦୁଇଟା ଭାବନା ଆସେ। ସେହି ସମୟରେ ନିଷ୍ଠା ହିଁ ସାଧକର ସମ୍ବଳ।
ଏତେ ସେବା କଲି କ'ଣ ହେଲା? ଏ ଭାବନା ଭାଇ କହନ୍ତି ଏତେକୁ ଏତେ ସେତେକୁ ସେତେ, ଏଇଟା କେବେ କରିନି ସେବା କଲା, ସେଗୁଡ଼ା କହୁଛନ୍ତି
ନୈରାଶ୍ୟ ଶୈଥିଲ୍ୟ ନାଇଁ, ଶିଥିଳ ମାନେ ଧୀରେ ସୁସ୍ଥେ କରିବା। କାରଣ ଗୋଟେ କଣ୍ଟାକୁ ବାଡ଼େଇବାକୁ ହେଲେ ଗୋଟେ ତମେ କ୍ୟାଲେଣ୍ଡର ଟାଙ୍ଗିବ, ଲୁହା କଣ୍ଟାଟାକୁ ପିଟିଦେଲେ ଜୋରରେ ସେ କଣ୍ଟାଟାକୁ ତମେ କ୍ୟାଲେଣ୍ଡର ଟାଙ୍ଗି ଦେଇପାରିବ। କି ତାକୁ ଖାଲି ଥୋଉଥିବ, ଏମିତି ହାତର ଟଙ୍କା ଛୁଇଁ ଦେଇ ଆସୁଥିବ ଶିଥିଳ ଭାବରେ, ସେ ତମ ଜନ୍ମ ବିତିଗଲେ ମଧ୍ୟ ସେ କଣ୍ଟା କାନ୍ଧରେ ପଶିବ ନାହିଁ। ଶୈଥିଲ୍ୟ, ଶିଥିଳତା, ସେବାରେ ଶିଥିଳତା ନାହିଁ। କାରଣ ଶିଥିଳ କରିବାକୁ ହନୁମାନଙ୍କୁ ବସିଲେ, ଯାଉଛନ୍ତି, ସେ ପଛରେ ପର୍ବତ ଯେଉଁ ଅଛି ସମୁଦ୍ର ଭିତରେ ମୈନାକ ପର୍ବତ ନା କ'ଣ ପର୍ବତ ନାଁ ଥିଲା, ସେ ଉଠିଗଲେ ଉପରକୁ। ଲଙ୍କାକୁ ଜମ୍ପ କଲାବେଳକୁ ଗୋଟେ ଜମ୍ପରେ ଯାଇ ଲଙ୍କାରେ ପଡ଼ିବେ। କହିଲେ ପ୍ରଭୁଙ୍କର ସେବକ ସେ ବି ଭକ୍ତ ପର୍ବତ। ସେ କହିଲେ ପ୍ରଭୁ ଯାଉଛନ୍ତି ସେବକ, ମୁଁ ତାକୁ ଟିକେ ସାହାଯ୍ୟ କରିଦେବି। ମୋ ଉପରକୁ ଉଠିଗଲେ, ମୋ ପାଦ ଉପରେ ମୋ ପଟେ ପାଦ ଦେଇ ଗୋଟେ ପାଦ ଦେଇ ଷ୍ଟେପ୍ ଦେଇ ଡେଇଁଯିବେ, ହପ୍ ଷ୍ଟେପ୍ ଜମ୍ପ କଲା ଭଳିଆ ଦେଖି ଦେଖିକି ଗୋଟେ ଷ୍ଟେପ୍ ଦେଇକିରି ଚାଲିଯିବେ। ସେ ହନୁମାନଙ୍କ ଗୋଡ଼ ବାଜିଲା ଯେ ସେ ଫାଳେ ଉଡ଼ିଗଲା, ସେ ଫାଳେ ଦୂର। ସେ କହିଲା ପ୍ରଭୁ ମୁଁ କ'ଣ ଆପଣଙ୍କ ସେବାରେ ବାଧା ଦେଉଥିଲି, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଯାଉଥିଲି ନା, ବିଶ୍ରାମ ଟିକେ ଆପଣ କରିକି ଯାଇଥାନ୍ତେ ନା। ସେବକ ଜୀବନରେ ଅକ୍ଳାନ୍ତ ସମୟ ହିଁ ବିଶ୍ରାମ, ସେବକ ଜୀବନରେ ବିଶ୍ରାମ ନାହିଁ। ମୋତେ ବାଟରେ କ'ଣ ବିଶ୍ରାମ ଦେବାକୁ ଚାହୁଁଛ? ସେବା କଲେ ଶୈଥିଲ୍ୟ ଆସିବ, ଶୈଥିଲ୍ୟ ଆସିଗଲେ ଅସୁବିଧା ହେଇଯିବ। ଆମେ ଗୋଟେ ପିଲାବେଳେ ଗପ ପଢ଼ିଛେ, ଗୋଟେ କଇଁଚ ଆଉ ଗୋଟେ କ'ଣ ଥିଲା, ଯେଉଁ ଦୁଇ ଜଣ ରେସ୍ ହେଲା, ଠେକୁଆ ନା କ'ଣ ଠେକୁଆ, ଏମିତି ଠେକୁଆ ଆଗ ପହଞ୍ଚିଗଲା, କଇଁଚ ଇଏ କଇଁଚ ପହଞ୍ଚିଗଲା ଆଗ। ସେ ଠେକୁଆ କହିଲା ମୁଁ ଏଇଟା ତ ବୁନ୍ତାଟା ଯାଇପାରିବନି, କ'ଣ କେତେବେଳେ ଯାଇ ପହଞ୍ଚିବ, ମୁଁ ଟିକେ ଶୋଇପଡ଼େ। କଇଁଚ ଯାଇ ଆଗ ପହଞ୍ଚିଗଲା। ଶୈଥିଲ୍ୟ ଆସିବନି। ସେ ଶୈଥିଲ୍ୟ କେମିତି ଆସିବ? ସେ ଯେଉଁ ଯିଏ ନିଆଁ ପାଖରେ ବସି ତାକୁ ଉଷୁମ ଲାଗିବ, ଥଣ୍ଡା କେମିତି ହେବ? ଏ ଥଣ୍ଡାରେ ବସି ନିଆଁକୁ ଦୂରେଇ ଦେଇଛି, ସେ ଶୈଥିଲ୍ୟ ହେଇଯିବ। ସେ ସମୟରେ ନିଷ୍ଠା ହିଁ ସାଧକର ସମ୍ବଳ। ତେଣୁ ନିଷ୍ଠାକୁ ନୈରାଶ୍ୟ ଜୟୀ ବୋଲି କୁହାଯାଇଛି। ନିଷ୍ଠାର ନାଁ ହେଉଛି ନୈରାଶ୍ୟ ଜୟୀ। ନୈରାଶ୍ୟକୁ ଯିଏ ଜୟ କରେ ସେ ହେଉଛି ନିଷ୍ଠା। ନିଷ୍ଠା ଦ୍ୱାରା ନୈରାଶ୍ୟ ଜୟ ହୁଏ। ସେବା ନିଷ୍ଠାଟା ଆସିଗଲେ ଆଉ ନୈରାଶ୍ୟ କଟିଯିବ। ସେବାର ବିପରୀତ ଭାବ ଉଦୟ ହେଲେ ଯଦି ସେବକ ସେଥିରେ ଲକ୍ଷ୍ୟଚ୍ୟୁତ ନ ହୋଇ ସ୍ୱୀୟ କର୍ତ୍ତବ୍ୟରେ ପ୍ରତିଷ୍ଠିତ ରହିପାରେ, ସାଧକର ସେହି ଅବସ୍ଥାକୁ ନିଷ୍ଠା ବୋଲି କହନ୍ତି। ଆଉ ଥରେ ପଢ଼ି ଦେଉଛି, ସେବାର ବିପରୀତ ଭାବ ଉଦୟ ହେଲେ ଯଦି ସେଥିରେ ସେବକ ଲକ୍ଷ୍ୟଚ୍ୟୁତ ନ ହୋଇ ସ୍ୱୀୟ କର୍ତ୍ତବ୍ୟରେ ପ୍ରତିଷ୍ଠିତ ରହିପାରେ, ସାଧକର ସେହି ଅବସ୍ଥାକୁ ନିଷ୍ଠା ବୋଲି କହନ୍ତି। ଭକ୍ତି ଅଙ୍ଗ ସାଧନକୁ ସେବା ବୋଲି କୁହାଯାଏ। ଭକ୍ତି ଅଙ୍ଗର ସାଧନଟା ବା ଭକ୍ତିର ବାହ୍ୟ ପ୍ରକାଶନ ନାଁ ହେଉଛି ସେବା। ଅନ୍ତରରେ ଯେଟା ଭକ୍ତି, ବାହାରେ ତା ସେବା ଆକାରରେ ଦେଖାଦେବ। ତମେ ଜଣକୁ ଭଲ ପାଉଛ, ତା ପାଇଁ କିଛି କରିବାକୁ ତୁମର ଇଚ୍ଛା ହଉନି, ତାହେଲେ ଜାଣିବ ତମେ ତାକୁ ଭଲ ପାଉନ। ତମେ ଜଣକୁ ଭଲ ପାଉଛ, ତାକୁ ତା ପାଇଁ କିଛି କରିବାକୁ ଇଚ୍ଛା ହଉନି, ତାହେଲେ ଜାଣିବ ଯେ ପ୍ରକୃତ ତାକୁ ଭଲ ପାଉନ। ତେଣୁ ସେଥିପାଇଁ ସେବକ ତା ନିଶ୍ଚୟ କିନ୍ତୁ ସେବା ଭକ୍ତି ଅଙ୍ଗଟା ତାର ହେଲା ମୂଳତ୍ୱ। ଭକ୍ତି ଅଙ୍ଗଟା କେମିତି ସାଧନ କରିବ? ସେବାରେ ନିଷ୍ଠା ଉତ୍ପନ୍ନ ହେଲେ ତାହା ପ୍ରେମରେ ପରିଣତ ହୋଇଯାଏ। ନିଷ୍ଠାଟା ଯେତେବେଳେ ଆସିଯିବ ସେବାରେ, ତା ନାଁ ହେବ ପ୍ରେମ। ସେହି ପ୍ରେମ ବଳରେ ସାଧକ ଇଷ୍ଟଙ୍କୁ ପ୍ରାପ୍ତ ହୁଏ। ତେଣୁ ଚରିତାମୃତକାର କହିଛନ୍ତି, ଏକ ଭକ୍ତି ସାଧିଆ ବାବା ସାଧେ ବହୁ ଅଙ୍ଗ, ନିଷ୍ଠା ହୋଇଲେ ବହେ ତାତେ ପ୍ରେମେର ତରଙ୍ଗ। ସେ କହିଲେ ଏକ ଭକ୍ତି ଗୋଟିଏ ସେ ସାଧେ ଅବା ଏକ ଭାବରେ ସାଧୁଛି ବା ବହୁ ଭାବରେ ସାଧୁଛି, ସବୁ ଅଙ୍ଗ ଗୁଡ଼ାକ ତାର ପ୍ରତ୍ୟେକ ଅଙ୍ଗ ଗୁଡ଼ାକ ତାଙ୍କ ସେବା ଲାଗି ରହିଥିବ। ଆଖି ତାଙ୍କ ରୂପ ଦେଖୁଥିବ, ତାଙ୍କ କାନ ତାଙ୍କ କଥା ଶୁଣୁଥିବ, ହାତ ତାଙ୍କର ସେବା କରିଦେଉଥିବ, ଗୋଡ଼ ତାଙ୍କ ପାଖକୁ ଆସିବାକୁ ତରତର ହେଉଥିବ, ପ୍ରତ୍ୟେକ ଅଙ୍ଗ ସେବକ।
ତଦ୍ଦେବ ଶୃଣୋତି, ତଦ୍ଦେବ ରକ୍ଷୟତି, ତଦ୍ଦେବ ପଶ୍ୟତି।
ହଁ ଆଜ୍ଞା, ତାଙ୍କ ପ୍ରତ୍ୟେକ ଯେମିତି ରାଜା ଅମ୍ବରୀଷଙ୍କର ଥିଲା ନବଧା ଭକ୍ତି, ସବୁ ନଅ ପ୍ରକାର ଭକ୍ତିର ସବୁ ତାଙ୍କରି ପ୍ରତି ଥିଲା। ଜଣଙ୍କ ପାଖରେ କେବଳ ଥିଲା, ସେ ରାଜା ଅମ୍ବରୀଷ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନା ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମ ଆତ୍ମନିବେଦନ। ଏ ନଅଟା ଯାକ ଭକ୍ତି ତାଙ୍କରି ପାଖରେ ଥିଲା। ତାଙ୍କ ସେମିତି ଭଗବାନଙ୍କ କଥାକୁ ରହୁଛି ଶୁଣିକି, ତାଙ୍କ କାନଟା ଖାଲି ତାଙ୍କ କଥା ଶୁଣୁଥିବ, ଆଖି ଖାଲି ତାଙ୍କ ରୂପ ଦେଖୁଥିବ, ହାତ ଖାଲି ତାଙ୍କ ପାଇଁ ଟିକେ କ'ଣ କରିଦେଉଥିବ, ଗୋଡ଼ ତାଙ୍କ ପାଖକୁ ଚାଲି ଆସୁଥିବ। ପ୍ରତ୍ୟେକ ଜିନିଷଟା ଏମିତିକି ଇଭେନ୍ ତମର ଶରୀରର ଯେଉଁଗୁଡ଼ା ଯେଉଁ ଅଙ୍ଗ ଆମ କାମରେ ବିଶେଷ ଲାଗୁନି, ମଳମୂତ୍ର ମଧ୍ୟ ତାଙ୍କ ସେବା ଲାଗିଥିବ। ମାନେ ସେ ଶରୀରକୁ ସୁସ୍ଥ ରଖିବା କରାହେଇଛି, ସେ ଦିଗରେ ସୁସ୍ଥ ରଖିବା ପାଇଁ ବ୍ୟସ୍ତ ଥିବ। ଜାଣିଲେ, ଝାଡ଼ା ପରିସ୍ରା ବେଗ ଧାରଣ କରି ଉପାସନା ନିରତ ହେବ ନାହିଁ ଲେଖା ହେଇଛି। ଝାଡ଼ା ପରିସ୍ରା ବେଗ ରଖିକିରି ଉପାସନା ନିରତ ହେବ ନାହିଁ। ସେ ମଧ୍ୟ ତମ ଦେଇକି ଦେହଟାକୁ ଅସୁସ୍ଥ କରେଇଦେବ। ସେ କହିଲେ ଦେହଟା ଅସୁସ୍ଥ ହେଲେ ସେବା କରିପାରିବ ନାହିଁ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀରଟା ହେଉଛି ଆଦ୍ୟ, ପ୍ରଥମ ରକ୍ଷା କରିବ ଶରୀରଟାକୁ ସୁସ୍ଥ ଭାବରେ। ତାପରେ ଶରୀର ଆଦ୍ୟମ ଖଳୁ ମାନେ ତାପରେ ଖଳୁ ଧର୍ମ ସାଧନ। ଧର୍ମ ସାଧନ କରିବାକୁ ହେଲେ ପ୍ରଥମେ ଶରୀରଟାକୁ ସୁସ୍ଥ ରଖିବାକୁ ପଡ଼ିବ। ସେବକ ଯଦି ଅସୁସ୍ଥ ହେଇଗଲା ତା ସେବା କରିପାରିବ। ବୋଲେ ଭାଇ ମୋତେ ସେବକ ସାଜ ଦିଅ ଠାକୁର। ବୋଲେ ଭାଇ ବୋଲିବେ ଏଇଟା?
ଆଜ୍ଞା।
ଆଁ
ଆଜ୍ଞା।
ଆଁ
ଏଡ଼େ ସୁଧା ବଳା।
ଆଉ ବହୁତ ବହୁତ ଟପିକ୍ ସବୁ ପଢ଼ିବେ ଭାଇ। ଏ ସଂଘ ସେବକ ଗୁଡ଼ାକ ପଢ଼ନ୍ତୁ। ଭାଇ ଯେ କଥା କହିଲେ ସଂଘ ସେବକ ପଢ଼ୁଥିବ ପଢ଼ଉଥିବ ସମସ୍ତେ। ଅନ୍ୟ ବହି ସବୁରେ ସଂଘ ସେବକ ପ୍ରଥମ ଭାଗରୁ ଅନ୍ତତଃ ଭାଇଙ୍କ ଲେଖା 28 ଭାଗ ପ୍ରଥମ ସଂଖ୍ୟା ଯାଏ ଅଛି, 28 ଭାଗ ପ୍ରଥମ ସଂଖ୍ୟା। ଏଇ ପଦ ସମସ୍ତେ ପଢ଼ିଯାଆନ୍ତୁ। ଦେଖିବେ ଭାଇ ନିଜେ କହିଥିଲେ, ଆମେ ଶୁଣିଛୁ ଜଣେ ସେବକ କହିଲେ ସଂଘ ସେବକ ପଢ଼ୁଥିବୁ ପଢ଼ଉଥିବୁ। ମୁଁ ସଂଘ ସେବକ ସବୁ ଲେଖିଦେଇଛି। ତାହେଲେ ଆମେ ସଂଘ ସେବକ ସବୁ ଲେଖିଦେଇଛୁ। ପ୍ରତ୍ୟେକ କ'ଣ ଏଇ କଥା ରାମାୟଣ, ମହାଭାରତ, ପଦ୍ମପୁରାଣ, ଗରୁଡ଼ ପୁରାଣ, ଯେତେ ପୁରାଣ ଆଣିକି ସବୁ ସଂଘ ସେବକ ସବୁ ଲେଖିଦେଇଛନ୍ତି।
ଭଗବତ ଗୀତାଠୁ ଆରମ୍ଭ କରି ଉପନିଷଦ ପର୍ଯ୍ୟନ୍ତ।
ସବୁ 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 ଯାକ ଏଥିରେ ପୁରେଇ ଦେଇଛନ୍ତି ସେ। ଖାଲି ସଂଘ ସେବକ ପଢ଼, ସମସ୍ତେ ଘରେ ସଂଘରେ ତ ପଢ଼ି ହେବନି, ଘରେ ନିଶ୍ଚିତ ଭାବରେ ପ୍ରତିଜ୍ଞା କରି ପଢ଼ନ୍ତୁ ସଂଘ ସେବକ ପ୍ରଥମରୁ। ସେଥିପାଇଁ ତା ବହିର ନାଁ ଦେଲେ ସ୍ୱଧର୍ମାଚରଣ ମନୁଷ୍ୟତ୍ୱର ସାଧନ ପଥେ ବା ସ୍ୱଧର୍ମାଚରଣ। ସ୍ୱଧର୍ମ ଆଚରଣ କରିବାକୁ ବା ମନୁଷ୍ୟତ୍ୱର ସାଧନ ପଥେ ଯିବାକୁ ହେଲେ ସଂଘ ସେବକ ଗୁଡ଼ା ପଢ଼ିବା। ଜୟ ଗୁରୁ।